ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କ'ଣ କରିବା ନା ଡିଟେଲ୍ ସିଲାବସ୍, ଆମର ଯେଉଁ ମ୍ୟାଥ୍ ଅଛି, ମ୍ୟାଥ୍ର ଟୋଟାଲ୍ ଡିଟେଲ୍ ସିଲାବସ୍ ଆଜି ଆମେ ସିଲେକ୍ସନ୍ କରିବା, ମାନେ କେଉଁ ଟପିକ୍ରୁ କେତେ ମାର୍କ ପଡ଼ିବ। ଫାଷ୍ଟ ଓଭରାଲ୍ ମୁଁ ଆପଣଙ୍କୁ କହିଦେଉଛି ମ୍ୟାଥ୍ ଆଉ ଆମର କ'ଣ ରହିଲା, ମ୍ୟାଥ୍ ଆଉ ରହିଲା ପ୍ଲସ୍ କିଏ ନା ରିଜନିଂ, ଏଇ ତିନିଟାରୁ କେତେ ପଡ଼ିବ ନା 30 ମାର୍କ। ଏଇଟା କ'ଣ ନା କୌଣସି ଅଫିସିଆଲ୍ ନୁହଁ, ଯେହେତୁ ଜେଲୱାର୍ଡ଼ରେ ପଡ଼ିଥିଲା, ଜେଲୱାର୍ଡ଼କୁ ଆଖିରେ ରଖି ଆମେ ଜେଲୱାର୍ଡ଼ ପାଟର୍ନ ପଢ଼ିବା। ମ୍ୟାଥ୍ ରିଜନିଂ ପଡ଼ିବ ଆପଣ 30 ମାର୍କ, ଓଡ଼ିଆ ପଡ଼ିବ 20 ମାର୍କ, ଆଉ କିଏ ନା ଆମର ପଡ଼ିବ ଇଂଲିଶ 20 ମାର୍କ, 30 2 50 2 70, ଆଉ ଯେଉଁ 30 ରହିଲା ଇଏ ଜିକେ। ଜିକେ କ'ଣ ନା ଜିକେ ପ୍ଲସ୍ କ'ଣ କମ୍ପ୍ୟୁଟର, ଏଇଆକୁ ଟୋଟାଲ୍ ଏଇ ଯେଉଁଟା ରହିଲା ଏଇଟା କ'ଣ ନା ଆମେ ଯେଉଁଟା ଆମର ଏବେ ହେଇଥିଲା ରିସେଣ୍ଟଲି ଜେଲୱାର୍ଡ଼, ତାକୁ ନେଇ ଆମେ ଆମର ପ୍ଲାନ୍ଟା ବନଉଛେ। ଏଇଟା କୌଣସି ଅଫିସିଆଲ ସାଇଡ଼୍ ନେଇ, ମୁଁ ଆଉଥରେ କହୁଛି, ଏଇଟା କୌଣସି ଅଫିସିଆଲ ସାଇଡ଼୍ ନୁହଁ, ଏଇଟା ମୋର ପର୍ସନାଲ୍ ଭ୍ୟୁ ଏବଂ ଜେଲୱାର୍ଡ଼ ପାର୍ଟନର ଆମେ ପଢ଼ିବା। ଯଦି ଆପଣଙ୍କୁ କେମିତି କ'ଣ ଲାଗୁଛି ଆପଣ ସେଇ ହିସାବରେ ପଢ଼ିବେ, କିନ୍ତୁ ମୋତେ ଏଇଟା ଠିକ୍ ଲାଗୁଛି, ଏଇ ପାଟର୍ନ ଆସିଲା ଭଳିଆ, ତେଣୁକରି ଏଇ ପାଟର୍ନ ଆମେ ପ୍ଲାନିଂ କରିବା। ନେକ୍ସଟ ଦେଖିବା, ଯେଉଁ ନେକ୍ସଟ କ'ଣ ଦେଖିବା ନା ଦେଖନ୍ତୁ, ଆ ପୂର୍ବରୁ ଅଲରେଡ଼ି ଆପଣ ଜାଣିଛନ୍ତି, ଅଲରେଡ଼ି ସବୁ କ୍ଲାସ୍ କ'ଣ ନା ଷ୍ଟାର୍ଟ ହେଇଗଲାଣି। ଆ ପୂର୍ବରୁ ଆପଣ ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ କେଉଁ କେଉଁ କ୍ଲାସ୍ ନା ଜିକେର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତାପରେ କ'ଣ ନା ଆମର କମ୍ପ୍ୟୁଟର ହେଉ, ଇଂଲିଶ ହେଉ, ଓଡ଼ିଆ ହେଉ, ମ୍ୟାକ୍ସିମମ୍ କ୍ଲାସ୍ ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲିଣି। ଆଉ ଓଡ଼ିଶା ଜିକେ, ଓଡ଼ିଶା ଜିକେ ଯାଇ ଦେଖନ୍ତୁ, ପୁରା ସିଲେକ୍ଟିଭ୍ ବଢ଼ିଆ ବଢ଼ିଆ ମୋଷ୍ଟ କୋଶ୍ଚିନ୍ ଆସିଛି, ଆପଣ ଯାଇ ଦେଖନ୍ତୁ। ଯଦି ଆପଣ ନିଜକୁ ଭଲ ଲାଗୁଛି ତାହେଲେ ଆପଣ କ'ଣ କରନ୍ତୁ, ଆକୁ ସେୟାର କରନ୍ତୁ। ଆକୁ ସେୟାର କଲେ କ'ଣ ହେବ ନା ଯେତେ ସଂଖ୍ୟାରେ ପିଲା ବଢ଼ିବେ ସେତେ ସଂଖ୍ୟାରେ କ'ଣ ହେବ ନା ମୋତେ ମୋଟିଭେସନ୍ ଲାଗିବ, ମୁଁ ପଢ଼େଇବି। କିନ୍ତୁ ଆଜି ଆମେ କ'ଣ କରିବା ନା ମ୍ୟାଥ୍ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ କରିବା। ଆଜି କିଛି କ୍ଲାସ୍ ନାହିଁ, ଆଜି ଟୋଟାଲ୍ ଇଣ୍ଟ୍ରୋଡକ୍ସନ୍ ମ୍ୟାଥ୍ ଆମେ କେମିତି କ'ଣ ପଢ଼ିବା। ଟୋଟାଲ୍ ଏବେ ମ୍ୟାଥ୍ର କ'ଣ କରିବା ନା ଆମେ ସିଲାବସ୍ଟା ଦେଖିଦେବା। ଦେଖନ୍ତୁ ସିଲାବସ୍ କାହାକୁ କ'ଣ ଫୋକସ୍ ଦେବା। ଦେଖନ୍ତୁ ଫାଷ୍ଟ ଆମେ କ'ଣ କରିବା ନା ଆମର ପଡ଼ିବ, ଦେଖନ୍ତୁ ନମ୍ବର ସିଷ୍ଟମ୍ ଦେଖିବା, ନମ୍ବର ସିଷ୍ଟମ୍ ସିଓର ପଡ଼ିବ 1 ମାର୍କ। ଦେଖନ୍ତୁ ଟୋଟାଲି କେତେ ଆମେ ମ୍ୟାଥ୍କୁ କେତେ ମାନିକି ନେବା ନା ମ୍ୟାଥ୍କୁ ଆମେ ଭାବିବା ଯେଉଁ ପଡ଼ିବ 30 ମାର୍କ ମ୍ୟାଥ୍ ରିଜନିଂ, ମ୍ୟାଥ୍କୁ 20 ରିଜନିଂ 10, ଏଇ ପୁରା ଏଇ ବାଟରେ ପଢ଼ିବା। ମ୍ୟାଥ୍ 20, 20ରୁ କେମିତି ଆମକୁ 20 ଆଣିବାକୁ ପଡ଼ିବ ସେଇ ହିସାବରେ ଆମେ ଏଇଟା କ'ଣ ନା ଷ୍ଟ୍ରାଟେଜି ବନେଇବା, କେଉଁ କେଉଁ ଟପିକ୍ ପଢ଼ିବା। ଦେଖନ୍ତୁ ନମ୍ବର ପଡ଼ିବ, ତାପରେ କ'ଣ ନା LCM HCF ଏଇଟା ପଡ଼ିବ, ଯେଉଁ ଆମର ଡେସିମଲ୍ ଫ୍ରାକ୍ସନ୍ ଅଛି ତାକୁ ମଧ୍ୟ ଆମେ ପଢ଼ିବା। ଆଉ ଗୋଟେ କ'ଣ ରହିଲା ନା ସିମ୍ପ୍ଲିଫିକେସନ୍, ସିମ୍ପ୍ଲିଫିକେସନ୍ ବହୁତ ବଢ଼ିଆ ରୋଲ୍ କରିବ। ଆଉ ସିମ୍ପ୍ଲିଫିକେସନ୍ ଦେଖନ୍ତୁ ଆପଣ ମ୍ୟାଥ୍କୁ ପୁରା ଡରନ୍ତୁନି, ମ୍ୟାଥ୍ର ଗୋଟେ କ'ଣ ଅଛି କହିଲେ ସମ୍ ଜିଡିଟି, ଗୋଟେ ଆମେ ସମ୍ ୟୁନିଟ୍ ସମ୍ କେମିତି କ'ଣ ମିଶେଇକି ପୁରା ମାନେ କ'ଣ କହିଲ ପୁରା ଗଧ ଭଳିଆ ଆମେ କରିବା ଅପସନ୍ ସହିତ ଖେଳିବା। ସେଇଟା ମୁଁ ଆପଣଙ୍କୁ ଗୋଟେ ସ୍ପେସିଆଲ୍ ଗୋଟେ ଦେଖି ଶିଖେଇବି, ଆପଣ ଶିଖିବେ, ଦେଖିବେ କେମିତି ବଢ଼ିଆ ଲାଗିବ ସେଇଟା। ସେଇ ଟପିକ୍ଟା ମୁଁ ଗୋଟେ ସ୍ପେସିଆଲ୍ ଆଣିବି, ରବିବାରିଆ ଦେଖି ଆଣିବି। ତାପରୁ କ'ଣ ଅଛି ନା ଆଭରେଜ୍ ଦେଖିବା। ତାପରୁ କ'ଣ ନା ପ୍ରୋବ୍ଲେମ୍ ଅଫ୍ ଏଜ୍, ଏଜ୍ ତ ପ୍ରୋବ୍ଲେମ୍ ଆପଣ ଜାଣିଥିବେ ଯେ ବାପାର ବୟସ ଏତିକି ଥିଲା, 3 ବର୍ଷ ପୂର୍ବେ ପୁଅର ବୟସ ଏତିକି ହେଲା, ମାଆର ବୟସ ହେଲା, ବର୍ତ୍ତମାନ ବୟସ କେତେ, ଏଇଟା ହେଉଛି ପ୍ରୋବ୍ଲେମ୍ ଅଫ୍ ଏଜ୍, ଏଇଟା ଦେଖିବା। ତାପରେ ପରସେଣ୍ଟେଜ୍, ପରସେଣ୍ଟେଜଟା ହେଉଛି ସବୁଠୁ କ'ଣ କହିଲେ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ପରସେଣ୍ଟେଜ୍ ଯଦି ଆପଣ ନ କ୍ଲିୟର ହେବେ, ଏ ପ୍ରଫିଟ୍ ଲସ୍ ହେଉ, ରେସିଓ ହେଉ, ସିଏ ହେଉ, ଏସ୍ I, A profit ଯେଉଁ ଆମର ହେଲା ପରସେଣ୍ଟେଜ୍, ଆ ସହିତ ଏମାନେ ସବୁବେଳେ ରିଲେଟେଡ଼ ରହିଲେ। ତାପରେ ଦେଖିବା କ'ଣ ନା ପ୍ରଫିଟ୍ ଆଣ୍ଡ ଲସ୍ ଦେଖିବା। ତାପରେ କ'ଣ ଥିଲା ନା ରେସିଓ ଆଣ୍ଡ ପ୍ରପୋର୍ସନ୍ ଦେଖିବା। ତାପରେ କ'ଣ ଦେଖିବା SI and CI, ମାନେ କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଣ୍ଡ କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ, ଏଇଟା ବି ମଧ୍ୟ ପଡ଼ିବ। ଦେଖନ୍ତୁ ସବୁଥିରୁ ଆମେ ମ୍ୟାକ୍ସିମମ୍ କେତୋଟି ନା 15ରୁ 16ଟି, ଏଇଟା ଆମେ ଯେଉଁ ନେଇଛେ 20ଟି, 20ଟି କେତେ ପଡ଼ିବ ନା ଏକ୍ଜାମ୍ ପଡ଼ିବ। ଆମେ କେତୋଟି ଟପିକ୍ କଭର୍ କରିବା ନା 15ରୁ 16ଟି ଟପିକ୍ କଭର୍ କରିବା। ନେକ୍ସଟ ଦେଖିବା କେତେ, ଦେଖନ୍ତୁ ଆଉ କ'ଣ କ'ଣ ରହିଲା ନା ଏଇଠି ରହିଲା କ'ଣ ନା ପାର୍ଟନରସିପ୍ ଦେଖିବା। ପାର୍ଟନରସିପ୍ ମାନେ କ'ଣ ବୁଝିପାରୁଥିବେ, ଏ ବି ଦୁଇ ଜଣ ପାର୍ଟନର ହେଲେ, ଏ ଦେଲା 5000 ଟଙ୍କା, ବି ଦେଲା 10,000 ଟଙ୍କା, ଏ ଦେଲା 2 ମାସ ପାଇଁ, ସିଏ ଦେଲା 5 ମାସ ପାଇଁ, ପ୍ରଫିଟ୍ ହେଲା ଏତିକି, ଏର ବାଣ୍ଟ କେତେ ପଡ଼ିଲା, ବିର ବାଣ୍ଟ କେତେ ପଡ଼ିଲା, ଏଇଟା ରଖିବା କେଉଁଠି ନା ଆମେ ପାର୍ଟନରସିପ୍ରେ ଦେଖିବା। ତାପରେ ଆପଣ ଜାଣିଥିବେ time and work, time and work ବଢ଼ିଆ ମୋଷ୍ଟ। ଆଉ ଟାଇମ୍ ଆଣ୍ଡ ୱାର୍କ ଯିଏ କଲା ପାଇପ୍ ସିଷ୍ଟମ୍, ଏଇଟା ପୁରା ଆକୁରେଟ୍, ଆର ଓଲଟା ଇଏ, ଏଇ ଦୁଇଟା ଆମେ କରିବା। ତାପରେ କ'ଣ ଦେଖିବା time and distance, time and distance ଆଉ ଟ୍ରେନ୍, ଇଏ ପୁରା ଭାଇସ୍ ଭର୍ସା, ଆକୁ ପଢ଼ିଦେଲେ ଏଇଟା ହେବ। ତେଣୁକରି ଏ ଦୁଇଟା ଗୋଟିଏ ଟାଇପ୍ର, ଆକୁ ଯେତେବେଳେ ଦେଖିବା ଗୋଟେ, ଆକୁ ଯେତେବେଳେ ଦେଖିବା ଗୋଟେ। ତାପରେ ଆଉ କ'ଣ ହେଲା ନା boat and stream, boat and stream ତ ଜାଣିଥିବେ, ଅପ୍ ଡାଉନ୍, ଡାଉନ୍ ଷ୍ଟ୍ରିମ୍, ଏଗୁଡ଼ା ସବୁ ଦେଖିବା। ତାପରେ ଆଲିଗେସନ୍, ଆଲିଗେସନ୍ ମିକ୍ସରଟା କ'ଣ ନା ଆଲିଗେସନ୍ ମିକ୍ସରଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖିବା ଆଲିଗେସନ୍ ମିକ୍ସର। ଆଲିଗେସନ୍ ଆପଣଙ୍କୁ କେମିତି କ'ଣ ଲଗେଇବାକୁ ପଡ଼ିବ ମୁଁ ସେଇଟା ଶିଖେଇବି। 20 ଦେଇଥିବ, 30 ଦେଇଥିବ, ଏଇଠି ଧର 50 ଦେଲା, ଏମିତି ଏମିତି କରିକି ଛକି ଚିହ୍ନ ଏଇଠି ବାହାରିଯିବ, ଏଇଠି ଆନ୍ସର୍ ଆପଣ ବାହାରିଯିବ। ଏଇଗୋଟା ପୁରା ଆଲିଗେସନ୍ ମୁଁ ତ ଡିଟେଲ୍ ଏବେ କହିଲିନି, ଖାଲି ସର୍ଟ ଟିକେ ଆପଣ ମାନେ ଜାଣିପାରୁନଥିବେ, କିନ୍ତୁ ଆଲିଗେସନ୍ ମିକ୍ସର ଏଇଟା ଆମେ ଦେଖିବା। ନେକ୍ସଟ କ'ଣ ରହିଲା ନା ପ୍ରୋବାବିଲିଟି, ପ୍ରୋବାବିଲିଟି ଆମେ କରିବା ସବା ଲାଷ୍ଟକୁ କରିବା ପ୍ରୋବାବିଲିଟି, ଯେତିକି ଆମକୁ ଟାଇମ୍ ବଳିଲା ପ୍ରୋବାବିଲିଟି କରିବା। ଏଇଠି ଦେଖନ୍ତୁ ଆର କେମିତି କ'ଣ ପାଟର୍ନଟା ଦେଖନ୍ତୁ, ଏଇଠି ମୁଁ କହିଦେଉଛି ପୁରା ସରେଇଦେବା ପାଟର୍ନଟା କେମିତି କ'ଣ।
ଏଇ ଯେଉଁ ପ୍ରୋବାବିଲିଟିଟା ଏବେ କରିବାନି, ପ୍ରୋବାବିଲିଟିଟା ଲାଷ୍ଟ କରିବା। ଆଉ ଯେଉଁ ବାକି ରହିଲା ଆମର କ'ଣ ନା ଜ୍ୟାମିତି ରହୁ, ଟ୍ରିଗୋନୋମେଟ୍ରି ରହୁ, ଏ ଯେତିକ ପାର୍ଟ ରହିଲା ଆମର, ସେଇଟା ପଛକୁ ଆମକୁ ଯଦି ଟାଇମ୍ ମିଳିଲା ଆମେ କରିବା। କିନ୍ତୁ ଆମେ ଫୋକସ୍ କରିବା କେତେ ନା ଏଇ 18ଟି ଟପିକ୍। ଦେଖନ୍ତୁ, କେତୋଟି ଟପିକ୍ ନା ଏଇ 18ଟି ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। କ'ଣ ପାଇଁ ନା ଆମେ କେତେ ଟାର୍ଗେଟ୍ ନେବା ନା 20 ମାର୍କ। ମ୍ୟାଥରେ କେତେ ପଡ଼ିବ ନା 20 ମାର୍କ ପଡ଼ିବ। କେତେ ନା ମ୍ୟାଥରେ ଆମକୁ କେତେ ଟାର୍ଗେଟ୍ ନେବାକୁ ପଡ଼ିବ? ଏଇ 18ଟା ସବଜେକ୍ଟରୁ ପ୍ରତି ସବଜେକ୍ଟରୁ ଗୋଟିଏ ଗୋଟେ। କିନ୍ତୁ ତା ଦେହରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସବଜେକ୍ଟ କେଉଁଗୁଡ଼ା ମୁଁ କହିଦେଉଛି। ଏଇଠି ଗୋଟେ ଦେଖନ୍ତୁ, ଏ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆଉ ଟ୍ରେନ୍, ଏଥିରୁ କମ୍ପଲସରି 3 ମାର୍କ ଆସିବ, 2ରୁ 3 ମାର୍କ ଆସିବ। ଏ ଟାଇମ୍ ଆଣ୍ଡ ୱାର୍କ, ଏଥିରୁ ଏଇ ଯେଉଁ ଚାରିଟାରୁ ଆପଣ 5 ମାର୍କ ପାଇଯିବେ। ଦେଖନ୍ତୁ, time and work, pipe system ଆଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଟ୍ରେନ୍, ଏଇଥିରୁ ଆପଣ ସିଓର 5 ମାର୍କ ପାଇବା କଥା ପାଇବେ। ଆଉ ରହିଲା ବାକି କେଉଁଟା ନା ଆଉ ଯେଉଁ ରହିଲା ଦେଖନ୍ତୁ, ଏଥିରେ ଯେଉଁ ରହିଲା, ମୁଁ ଟିକେ ଇରେଜ୍ କରିଦେଉଛି। ଆଉ ଯେଉଁ ରହିଲା ଏଇଟା ଦେଖନ୍ତୁ, ମୁଁ ପୁରା ଟିକେ ଇରେଜ୍ କରିଦେଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ରହିଲା ଆଉ ଆ ଦେହରୁ ଆମେ କ'ଣ ଦେଖିବା? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା ଆସିବ? ଦେଖନ୍ତୁ, ଆଭରେଜରୁ ସିଓର କୋଶ୍ଚିନ୍ ଆସିବ ଆପଣଙ୍କର, ପ୍ରଫିଟ୍ ଆଣ୍ଡ ଲସ୍ରୁ ସିଓର ଆସିବ, ପରସେଣ୍ଟେଜରୁ ସିଓର ଆସିବ, ରେସିଓରୁ ସିଓର ଆସିବ, ଆଉ CISIରୁ କମ୍ପଲସରି ଦୁଇଟିରୁ ଗୋଟିଏ ଆସିବ। ଏମିତି କରି ଟୋଟାଲ୍ ଆମେ କେତେ ଟାର୍ଗେଟ୍ କରିବା? ଏ 20, 20ରୁ ଆମକୁ କେମିତି 20 ରଖିବାକୁ ପଡ଼ିବ, ସେଇ ହିସାବରେ ଆମେ ଟାର୍ଗେଟ୍ କରିବା। ଆଜିର ଆମର ଟପିକ୍ କ'ଣ ନେବା ନା ଆଜି ଆମେ କ'ଣ ଦେବା ନା ନମ୍ବର ସିଷ୍ଟମ୍। ଆଜି ନମ୍ବର ସିଷ୍ଟମ୍ ଯେଉଁ କରିବା, ତାର ପୁରା ଇଣ୍ଟ୍ରୋଡକ୍ସନ୍ ଆମେ ଜାଣିବା। ଆଉ ଯେକୌଣସି ଗୋଟେ ଟପିକ୍ ଜାଣିବାକୁ ଗଲେ ତାର ଇଣ୍ଟ୍ରୋଡକ୍ସନ୍, ନମ୍ବର ସିଷ୍ଟମ୍ ଯଦି ଆମେ କ୍ଲାସ୍ କରିବା, ମିନିମମ୍ ତାର ଇଣ୍ଟ୍ରୋଡକ୍ସନ୍ 4-5 ଦିନ ଲାଗିଯିବ। କିନ୍ତୁ ଆମେ ଆଜି ସର୍ଟରେ ପୁରା ଓଭରଅଲ୍, ଯେହେତୁ ଆମ ପାଖରେ ଟାଇମ୍ କମ୍ ଅଛି, ଆମେ ସର୍ଟରେ ତାର କ'ଣ ଇଣ୍ଟ୍ରୋଡକ୍ସନ୍ ସାରିଦେବା। କାଲିଠାରୁ ଆମର ଆଜ୍ ୱେଲ୍ ଆଜ୍ କ'ଣ କରିବା ନା ମ୍ୟାଥ୍ ଯେମିତି ପଢ଼ିବା କଥା ପଢ଼େଇବା। ଆଜି କିନ୍ତୁ ଇଣ୍ଟ୍ରୋଡକ୍ସନ୍ କରିଦେବା। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ପୂର୍ବରୁ ମୁଁ କହୁଛି ଆପଣଙ୍କୁ କେତେ ମିନିମମ୍। ଦେଖନ୍ତୁ, ଆପଣ ଯଦି ମୋ କ୍ଲାସ୍ କରୁଛନ୍ତି, ମୋ କ୍ଲାସ୍ ବାଦ ଆପଣଙ୍କୁ minimum 8 to 10 hour, 8 to 10 hour ମୋ ସହିତ କିଏ ଦେଇପାରିବ କୁହ? କେତୋଟି ପିଲା ଆପଣ 8ରୁ 10 ଘଣ୍ଟା ପଢ଼ିପାରିବେ? ଯେତିକି 8ରୁ 10 ଘଣ୍ଟା ଆପଣ ପଢ଼ୁଛନ୍ତି, ଆପଣ ମୁଁ 100% କହୁଛି ସିଓର ଜବ୍ କରିବେ। ଆଉ 80+ ଟାର୍ଗେଟ୍ ନେଇ ପଢ଼ନ୍ତୁ। ଏ 60 50 ନାହିଁ, 80+ ଟାର୍ଗେଟ୍ ନେଇ ଆପଣ ପଢ଼ନ୍ତୁ ପୁରା 8 to 10 hour minimum। ଆପଣ ଯଦି ମ୍ୟାକ୍ସିମମ୍ ଦେଇପାରୁଛନ୍ତି ଆହୁରି ବେଟର୍, କିନ୍ତୁ 8 to 10 hour minimum ଦିଅନ୍ତୁ। ଆଉ ଗୋଟେ କାମ କରନ୍ତୁ, ମ୍ୟାଥ୍ ତ ପଢ଼ା ଷ୍ଟାର୍ଟ ହେଇଗଲା, ଆ ପୂର୍ବରୁ ଯେତିକି ସବୁ ହେଇଗଲା, ଇଂଲିଶ ହଉ, କମ୍ପ୍ୟୁଟର ହଉ, ଜିକେ ହଉ, ଆମର ଯେକୌଣସି ମୁଁ ଯେତିକି ସବୁ ଭିଡ଼ିଓ କରିଛି, ଆପଣ ନାଇଁ ନିଜେ ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆର ପ୍ଲେ ଲିଷ୍ଟ ମୁଁ ଦେଇଦେବି, ଆପଣ ନିଜେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ରଥମେ ଆପଣ କ'ଣ କରନ୍ତୁ, ନିଜେ ଯଦି ସେୟାର ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆପଣ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ, ତାପରେ ସେୟାର କରିଦିଅନ୍ତୁ। ସେୟାର କେଉଁଠି କରିବେ ନା ଆପଣ ଯେକୌଣସି ଷ୍ଟଡି ଗ୍ରୁପ୍ରେ ସବୁ ପଢ଼ୁଛନ୍ତି, ସେ ଷ୍ଟଡି ଗ୍ରୁପ୍ରେ ସେୟାର କରିଦିଅନ୍ତୁ। ଗୋଟେ ଗ୍ୟାଦରିଂ ବନାନ୍ତୁ, ଯେତେ ମାସ୍ରେ ହେବେ ସେତେ ବଢ଼ିଆ ଲାଗିବ ଏକ୍ଜାମ୍ ପାଇଁ। ଆଉ ସବସ୍କ୍ରାଇବ୍ କଲା ମାନେ ସେ ଯେଉଁ ବେଲ୍ ଆଇକନ୍କୁ କ'ଣ କରନ୍ତୁ, ଦବାନ୍ତୁ। ଏଇ ଥିଲା ଆଜିର ବାଷ୍ଟ ଓଭରଅଲ୍ ସରିଗଲା। ବର୍ତ୍ତମାନ ଆମେ ଡିସ୍କସନ୍ କରିଦେବା କ'ଣ ନା ନମ୍ବର ସିଷ୍ଟମର ପୁରା ଟିକେ ଇଣ୍ଟ୍ରୋଡକ୍ସନ୍ ଆମେ ଆଜି କରିଦେବା। ତାପରୁ କାଲିଠାରୁ ଆମେ କ'ଣ କରିବା, ନମ୍ବର ସିଷ୍ଟମର ମୁଁ କ'ଣ କରିବି ନା ଆପଣଙ୍କୁ ପଢ଼େଇବି ଡେଲି, ଆପଣଙ୍କୁ 20ରୁ ନିହାତି 15-20ଟି କୋଶ୍ଚିନ୍ କରେଇଦେବି। ଆଉ ହୋମୱାର୍କଟା କେମିତି ଦେବି ନା ଯେଉଁ ମୁଁ ଟେଲିଗ୍ରାମଟା ଲିଙ୍କ ଅଛି, ସେ ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଆପଣ ଜଏନ୍ ହେଲେ ବହୁତ ଫାଇଦା ପାଇବେ। ସେଇଥିରେ କ'ଣ କରିବା ନା ହୋମୱାର୍କ କରିବା। ଆଉ ମୁଁ କେମିତି କ'ଣ ପଢ଼େଇବି ନା ଗୋଟେ ପୁରା ଆପଣ କ'ଣ କହିଲେ ପାର୍ଟ, ମାନେ କ'ଣ କହିଲେ ରୁଲ୍ ୱାଇଜ୍ ରୁଲ୍, ଯେମିତି ଫାଷ୍ଟ ଗୋଟେ ପଢ଼େଇଦେବି, ଗୋଟିଏ ରୁଲ୍ ପଢ଼େଇବି, ଗୋଟିଏ କୋଶ୍ଚିନ୍ କରିବି, ଆପଣଙ୍କୁ ଦୁଇଟି କୋଶ୍ଚିନ୍ ଦେଇଦେବି, ପୁରା ରୁଲ୍ ୱାଇଜ୍ ରୁଲ୍ ମୁଁ ପଢ଼େଇ ପଢ଼େଇ ଯିବି। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ, ଥିଲା ଏତିକି। ଏବେ ଆମେ କରିବା ନମ୍ବର ସିଷ୍ଟମ୍। ଏଇ ଯେଉଁ ନମ୍ବର ସିଷ୍ଟମ୍ ଫାଷ୍ଟ ଆମେ କରିବା କ'ଣ ନା ଏଇଠି ଦେଖନ୍ତୁ, ଗୋଟେ ବ୍ଲାଙ୍କ ପେଜ୍ ନେଇଯାଉଛି, ନମ୍ବର ସିଷ୍ଟମ୍ କରିବା। ଏଇଟା ଥିଲା ଆପଣ ସିଲାବସ୍ ଓଭରଅଲ୍ ଜାଣିଗଲେ। ଏଇଠି ଗୋଟେ ବ୍ଲାଙ୍କ ପେଜ୍ ନେଇଯାଉଛି, ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ଆମେ କ'ଣ କରିବା ଫାଷ୍ଟ ଦେଖ, ନମ୍ବର ସିଷ୍ଟମ୍ କହୁଛି ଆମେ ଫାଷ୍ଟ ଜାଣିବା କ'ଣ ନା ନ୍ୟାଚୁରାଲ୍ ନମ୍ବର କ'ଣ, ହୋଲ୍ ନମ୍ବର କ'ଣ, ଇଣ୍ଟିଜର ନମ୍ବର କ'ଣ, ଆମର ଇଭେଣ୍ଟ ନମ୍ବର କ'ଣ, ଅଡ୍ ନମ୍ବର କ'ଣ, ପ୍ରାଇମ୍ ନମ୍ବର କ'ଣ, କମ୍ପୋଜିଟ୍ ନମ୍ବର କ'ଣ। ବାସ୍, ଏସବୁ ଜିନିଷ ଜାଣିଗଲା ପରେ ଆପଣଙ୍କୁ ଟିକେ ସୁବିଧା ହେବ। ବେଳେବେଳେ ନହେଲେ ଆପଣଙ୍କ ସହିତ କ'ଣ କହିଲେ ଏ ଯେଉଁ ଆସିବ ଏ ଅପସନ୍ ବା ଲାଙ୍ଗୁଏଜ୍ ସହିତ ଯଦି ଆପଣ ଆକ୍ୱେଣ୍ଟେଡ଼ ନଥିବେ, ଯେତେବେଳେ ଏକ୍ଜାମ୍ ଆସିବ, ପ୍ରଶ୍ନ ଆସିବ, ଆପଣ ଟିକେ ଅକ୍ୱାର୍ଡ଼ ଫିଲ୍ କରିବେ। ତେଣୁକରି ଫାଷ୍ଟ ଆମେ କ'ଣ କରିବା, ଆଜି ଯେତିକି ଭିଡ଼ିଓଟା ହେବ, ସର୍ଟ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ, ଟୋଟାଲ୍ ଆମେ ଆଜି କ'ଣ କରିବା ନମ୍ବର ସିଷ୍ଟମ୍ ଓଭରଅଲ୍ କ'ଣ କରିବା ଥିଓରିଟା କମ୍ପ୍ଲିଟ୍ ହେଇଯିବା। ସେମିତି ତ ଥିଓରି କମ୍ପ୍ଲିଟ୍ କରିବାକୁ ଗଲେ 2-3 ଘଣ୍ଟା ଲାଗିବ, କିନ୍ତୁ ଆମେ ଓଭରଅଲ୍ ଆଜି ଥିଓରିଟା କମ୍ପ୍ଲିଟ୍ ହୋଇଯିବା। ଫାଷ୍ଟ ଦେଖିବା କ'ଣ ନା ନମ୍ବର ସିଷ୍ଟମ୍ ନା ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର କ'ଣ ଫାଷ୍ଟ କ'ଣ ଦେଖିବା ଆମେ ନା ନ୍ୟାଚୁରାଲ୍ ନମ୍ବର। ଦେଖନ୍ତୁ, ମୁଁ ଏଇଠି ଲେଖିଦେଉଛି। ଫାଷ୍ଟ ଆମେ କ'ଣ ଦେଖିବା ନା ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ଯେଉଁ ନମ୍ବର, ନ୍ୟାଚୁରାଲ୍ ନମ୍ବର ଆମେ କାହାକୁ କହିବା? ଆମେ ଯେଉଁ ସଂଖ୍ୟା ଡେଲି ଗଣୁଛେ, 1, 2, 3, 4, every counting number, ଏବେ every counting, COUNTING, every counting number is a natural number। Example କିଏ ନା 1, 2, 3, 4, 5, 6, ଏସବୁ କ'ଣ ନା ଗୋଟେ ଗୋଟେ କ'ଣ ହେଲା ନ୍ୟାଚୁରାଲ୍ ନମ୍ବର। ଆଉ ନ୍ୟାଚୁରାଲ୍ ନମ୍ବର ପରେ ଆମେ କ'ଣ କରିବା ନା ହୋଲ୍ ନମ୍ବର। ହୋଲ୍ ନମ୍ବର କାହାକୁ କହିବା ନା ଦେଖନ୍ତୁ, whole number, HOLE, whole number, NUMBER, whole number କାହାକୁ କହିବା? ଦେଖନ୍ତୁ, ଏଭ୍ରି କାଉଣ୍ଟିଂ ନମ୍ବର ଯେତିକି ହେଲା ଆପଣଙ୍କର ନ୍ୟାଚୁରାଲ୍ ନମ୍ବର। ହୋଲ୍ ନମ୍ବର କ'ଣ? ତା ପୂର୍ବରୁ ଜିରୋ ବସେଇଦେବା, 0, 1, 2। ଇଏ ବି ମଧ୍ୟ କାଉଣ୍ଟିଂ ନମ୍ବର, କିନ୍ତୁ ସେଠି ନା all counting number together with zero form the set of whole number. ଆକୁ କ'ଣ କହିବା ନା ଆମେ ହୋଲ୍ ନମ୍ବର। ହୋଲ୍ ନମ୍ବର ମାନେ କ'ଣ? 0, 1, 2। ଖାଲି ଯଦି ନ୍ୟାଚୁରାଲ୍ ନମ୍ବର କହିବା କ'ଣ, 1ରୁ ଷ୍ଟାର୍ଟ କରିବେ, 2, 3 ଚାଲିବେ। ହୋଲ୍ ନମ୍ବର କହିଲେ ଜିରୋଠୁ ଷ୍ଟାର୍ଟ ହେବ। ଏଇଠି ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, କ'ଣ ନା ଜିରୋ ଠୁ ଏକ, ମାନେ 1, 2, 3 ଗଲା ପରେ ଜିରୋ। ଜିରୋ ଗୋଟେ କ'ଣ ନ୍ୟାଚୁରାଲ୍ ନମ୍ବର ନା ହୋଲ୍ ନମ୍ବର? ସବୁବେଳେ ଆପଣ ମନେ ରଖିଥିବେ, ଜିରୋ ହେଉଛି ଗୋଟେ କ'ଣ ନା ହୋଲ୍ ନମ୍ବର। ଏଇଟା ଆପଣ ଷ୍ଟାର ମାର୍କ କରି ରଖନ୍ତୁ। ଜିରୋ ହେଉଛି ସବୁବେଳେ କ'ଣ ଆପଣ ଏଇଟା ମାନେ କ'ଣ ଥିଓରି ବେସ୍ରେ କୋଶ୍ଚିନ୍ ଆସିବ। Zero is a dash, ଆପଣ କ'ଣ ଲେଖିବେ ନା ହୋଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ଦେଇଥିବ, ଆପଣ କହିବେ ତ ଏଭ୍ରି କାଉଣ୍ଟିଂ ନମ୍ବର, ସାର୍ କହିଥିଲେ every counting number is a natural number. Zero ବି ତ ଆମେ କାଉଣ୍ଟିଂ ନମ୍ବର କରୁଛେ ନା, ସେଇଟା କ'ଣ ନା ହୋଲ୍ ନମ୍ବର। ଆଉ ଏଇଠି ଟିକେ ମୁଁ ଇରେଜ୍ କରିଦେଉଛି, ଆପଣଙ୍କୁ ଆଉ ଟିକେ କହିଦେଉଛି, ଦେଖିବେ ଏଇଠି ଦେଖନ୍ତୁ, ଆଉ ଟିକେ କହିଦେଉଛି କ'ଣ ନା every natural number is a whole number. ଦେଖନ୍ତୁ, ଯେତିକ ନ୍ୟାଚୁରାଲ୍ ନମ୍ବର ସେ ହୋଲ୍ ନମ୍ବର ହେଇପାରିବ, କିନ୍ତୁ ସବୁତିକ ହୋଲ୍ ନମ୍ବର ନ୍ୟାଚୁରାଲ୍ ନମ୍ବର ହେଇପାରିବନି। କେମିତି ନା ଦେଖନ୍ତୁ, ଏଭ୍ରି ନ୍ୟାଚୁରାଲ୍ ନମ୍ବର 1, 2, 3, 4, ଇଏ କ'ଣ ସବୁ ନ୍ୟାଚୁରାଲ୍ ନମ୍ବର, ଇଏ କ'ଣ ମଧ୍ୟ ହୋଲ୍ ନମ୍ବର ହେଇପାରିବ। କିନ୍ତୁ 0, 1, 2, 3 ଇଏ କ'ଣ whole number? Every whole number natural number ହେଇପାରିଲା, କିନ୍ତୁ ଜିରୋ ହେଇପାରିନଥିଲା। ତେଣୁକରି କ'ଣ ନା every natural number is a whole number. ଏଇଟା ବଢ଼ିଆ ସେ ମନେ ରଖନ୍ତୁ। ଆଉ ଥରେ ମୁଁ କହିଦେଉଛି, ଏଭ୍ରି ନ୍ୟାଚୁରାଲ୍ ପରୀକ୍ଷାରେ ଆସିବ, every natural number is a dash number, ଆପଣ କ'ଣ ଲେଖିବେ ନା ହୋଲ୍ ନମ୍ବର। ତାପରେ ଆମର କ'ଣ ଆସିଲା ନା ଇଭିନ୍ ନମ୍ବର। ଆପଣ ଜାଣିଥିବେ ଇଭିନ୍ କ'ଣ, ଅଡ଼୍ କ'ଣ, ଆକୁ ମୁଁ ଭଲସେ ବୁଝେଇ ପାରିବିନି, କାରଣ ଆପଣ ଏଇଟା ପୁରା ଛୋଟବେଳୁ ଜାଣିଥିବେ। ଇଭିନ୍ କ'ଣ ନା ଯୁଗ୍ମ ସଂଖ୍ୟା। ଇଭିନ୍ ନମ୍ବର କିଏ କିଏ ହେଲା ନା ଗୋଟେ କିଏ ହେଲା ନା 2, 4, 6, 8, 10 ଏମିତି। ଏଭ୍ରି ମାନେ କ'ଣ? ଇଭିନ୍ ମାନେ କ'ଣ ନା ଯୁଗ୍ମ ସଂଖ୍ୟା। ଅଲ୍ ନମ୍ବର ଡିଭିଜିବଲ୍ ବାଇ 2, ଯେଉଁ ନମ୍ବର 2 ଦ୍ୱାରା ଭାଗ ହେଉଥିବ। ଦେଖନ୍ତୁ, ଇଏ 2 ଦ୍ୱାରା ଭାଗ ହେଉଛି ନା ନାହିଁ? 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 ଇଏ 2 ଦ୍ୱାରା ନାହିଁ। ଏଭ୍ରି ନମ୍ବର ଯିଏ 2 ଦ୍ୱାରା ବିଭାଜ୍ୟ ହେଉଥିବ, ଭାଗ ମାନେ କ'ଣ, ବିଭାଜ୍ୟ ହେଉଥିବ, ସିଏ ହେଉଛି କ'ଣ ନା ଇଭେନ୍ ନମ୍ବର। ଆଉ ରହିଲା କିଏ ବାକି ନା ଅଡ଼୍ ନମ୍ବର। ଅଡ଼୍ ନମ୍ବର କିଏ ଆମେ ଲେଖିଦେବା କିନ୍ତୁ 1 ଗୋଟେ, 3 ଗୋଟେ, 5 ଗୋଟେ, 7 ଗୋଟେ, 9 ଗୋଟେ। ଏଇଟା କେମିତି ଆମେ ଜାଣିଲେ ଅଡ଼୍ ନମ୍ବର ନା ଇଏ 2 ଦ୍ୱାରା ବିଭାଜ୍ୟ ନୁହଁ। A number is not divisible by 2 is called odd number. ଦେଖନ୍ତୁ, ଏଇ ଯେଉଁ ନମ୍ବର ସବୁ ମୁଁ ଲେଖିଲି, ଏଇ ଯେଉଁ ପାଞ୍ଚଟି ନମ୍ବର, ଇଏ କ'ଣ 2 ଦ୍ୱାରା ବିଭାଜ୍ୟ ହେଲା କି? ଏକୁ 2 ଦ୍ୱାରା ଭାଗ କରିପାରିବ? ନାଇଁ, ଭାଗ ହେବନି, ସେ ପଏଣ୍ଟ ଆସିବ, ପଏଣ୍ଟ ସମଥିଙ୍ଗ ଏମିତି ଆସିବ। ତେଣୁକରି ଯେଉଁ ନମ୍ବର ଆପଣ ପୁରା ଫଣ୍ଡାରେ ମନେ ରଖନ୍ତୁ, ଯେଉଁ ନମ୍ବର 2 ଦ୍ୱାରା ବିଭାଜ୍ୟ ତାକୁ ଆମେ କ'ଣ କହିବା ନା ଇଭିନ୍ ନମ୍ବର। ଆଉ ଯେଉଁ ନମ୍ବର 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଆମେ କ'ଣ କହିବା ନା ଅଡ଼୍ ନମ୍ବର। ବାସ୍, ଏଇଠି ଇଭିନ୍ ଛାଡ଼ିଗଲା, ଅଡ଼୍ ଜାଣିଗଲେ, ନ୍ୟାଚୁରାଲ୍ ଜାଣିଗଲେ, ଆଉ ଗୋଟେ କ'ଣ ହୋଲ୍ ନମ୍ବର ଜାଣିଲେ। ଆଉ ଗୋଟେ କ'ଣ ନା ଇଣ୍ଟିଜର। ଏ ଯେଉଁ ଇଣ୍ଟିଜର ନମ୍ବର କାହାକୁ କୁହାଯିବ? All counting number 0 and negative of counting number are called integer. ଏଇ ଯେଉଁ ଇଣ୍ଟିଜର, ଇଏ ପୁଣି ଦୁଇ ଭାଗରେ, ଗୋଟିଏ କ'ଣ ହେଲା ନା ପଜିଟିଭ୍ ଇଣ୍ଟିଜର, ଆଉ ଗୋଟେ ହେଲା ନେଗେଟିଭ୍ ଇଣ୍ଟିଜର। ପଜିଟିଭ୍ ଇଣ୍ଟିଜର କିଏ ହେଲା? ଦେଖନ୍ତୁ, ଏଇ ଯେଉଁ ଆମର ଇଣ୍ଟିଜର ହେଲା, ଇଏ କେତୋଟି ଭାଗରେ ବିଭକ୍ତ ହେଲା ନା ଦୁଇ ଭାଗରେ। ଗୋଟିଏ କିଏ ହେଲା ନା ପଜିଟିଭ୍। ପଜିଟିଭ୍ ଇଣ୍ଟିଜର କିଏ ନା 1, ଆଉ କିଏ ନା 2, 3, 4, 5, 6, ଏମିତି ଡଟ ଡଟ ଚାଲିଲା। ଇଏ କ'ଣ ହେଲା ନା ପଜିଟିଭ୍ ଇଣ୍ଟିଜର। ଆଉ ଯେଉଁ ଆମର ହେଲା ଆଉ ଯେଉଁ ଗୋଟେ କିଏ ନା ନେଗେଟିଭ୍ ଇଣ୍ଟିଜର କିଏ ନା ଏଇ ଆ ପୂର୍ବରୁ ସବୁ ମାଇନସ୍ ବସେଇଦେବ, କ'ଣ ନା -1, -2, ଏମିତି ଯେତିକି ଚାଲିଲା, -3, -4, ଇଏ ସବୁ କ'ଣ ହେଲା ନା ନେଗେଟିଭ୍ ଇଣ୍ଟିଜର। ଇଣ୍ଟିଜର ଜାଣିଗଲେ, ଇଣ୍ଟିଜର ଦୁଇ ପ୍ରକାର, ଗୋଟେ ହେଲା ପଜିଟିଭ୍ ଇଣ୍ଟିଜର, ଆଉ ଗୋଟେ ହେଲା ନେଗେଟିଭ୍ ଇଣ୍ଟିଜର। ନେକ୍ସଟ ଦେଖିବା ଆମର କ'ଣ ନା ଏଇଠି ଆପଣଙ୍କ ପାଇଁ ବଢ଼ିଆ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ପରୀକ୍ଷାରେ ଦେଖନ୍ତୁ ପଡ଼ିବା କଥା ହିଁ ପଡ଼ିବ। ଗୋଟିଏ ଆସିଲା କିଏ ନା ପ୍ରାଇମ୍ ନମ୍ବର, ଆଉ ଗୋଟେ ହେଲା କିଏ ନା କମ୍ପୋଜିଟ୍ ନମ୍ବର। ପ୍ରାଇମ୍ ମାନେ କ'ଣ ନା ମୌଳିକ, ଆଉ କମ୍ପୋଜିଟ୍ ମାନେ କ'ଣ ନା ଯୌଗିକ। ପ୍ରାଇମ୍ ନମ୍ବର କିଏ ଆଉ କମ୍ପୋଜିଟ୍ ନମ୍ବର କିଏ, ଏଇଟା ଆମେ ଦେଖିବା। ଦେଖନ୍ତୁ, ପ୍ରାଇମ୍ ନମ୍ବର ଆମେ ଫାଷ୍ଟ ଦେଖିଦେବା କ'ଣ ନା ପ୍ରାଇମ୍ ନମ୍ବର ମୁଁ ଏଠି ଏକ୍ଜାମ୍ପଲ୍ ଲେଖିଦେଉଛି, 2, 3, 5, 7, 9, 11, ଏଗୁଡ଼ା ସବୁ ହେଲା ପ୍ରାଇମ୍ ନମ୍ବର। ଆମେ ପ୍ରାଇମ୍ ନମ୍ବର ବୋଲି କେମିତି ଜାଣିବା ନା ପ୍ରାଇମ୍ ନମ୍ବର ବୋଲି ଯେମିତି ଆମେ କେମିତି ଜାଣିବା ନା ଯାହାର ଫ୍ୟାକ୍ଟର ହେଉଛି 1 ଆଣ୍ଡ ଇଟସେଲ୍ଫ, ମାନେ ସିଏ ତାର ଫ୍ୟାକ୍ଟର ମାନେ ଗୁଣନ ହେଉଥିବ, ଏକ ହେଉଥିବ, ଇଟସେଲ୍ଫ ସେ ଦିଏ, ମାନେ ଦୁଇ ଜଣ। ଦେଖନ୍ତୁ, ଦୁଇ ଦୁଇକି ଆମେ କେମିତି ଗୁଣିବା? ଏକ ଇଣ୍ଟୁ ଦୁଇ, ଦୁଇ ଇଣ୍ଟୁ ଏକ। ଆଉ ଅଧିକା ଗୁଣି ହେବ କି? ତେଣୁକରି ଏଇଟା କ'ଣ ହେଲା ନା ପ୍ରାଇମ୍ ନମ୍ବର। ଆର କେତେ ନା ଦୁଇଟି ଗୁଣିତକ, ଗୁଣନୀୟ କେତେ ହେଲା ନା ଦୁଇଟି, ଏକ ଗୋଟେ, ଦୁଇ ଗୋଟେ। ଆଉ ଦେଖ, ଏପଟେ କେମିତି ହେଲା? ଦୁଇ ଗୋଟି, ଏକ ଗୋଟେ। ଆଉ ହେଉଛି କି? ସେଇ ତାର factor is one and itself is called prime number. ଆପଣ ଜାଣିଗଲେ prime number. A number is greater than one having exactly two factor. ଏଇଠି ଦେଖନ୍ତୁ, ଦୁଇଟା ଫ୍ୟାକ୍ଟର କିଏ? ଏକ ହେଲା, ଦୁଇ ହେଲା। କ'ଣ ଦେଇଛି? Having exactly two factor name one and itself. ଯେଉଁଟା ପୂର୍ବରୁ ମୁଁ କହିଥିଲି, ସେ ନିଜେ ହେଇଥିବ, ୱାନ୍ ହେଇଥିବ ଆଣ୍ଡ ଇଟସେଲ୍ଫ ମାନେ ସେ ନିଜେ ହେଇଥିବ। ଦେଖନ୍ତୁ, ପ୍ରାଇମ୍ ନମ୍ବର ଦୁଇ ହେଲା, ଇଟସେଲ୍ଫ ମାନେ ସିଏ ହେଲା, ଆଉ ଗୋଟେ କିଏ ହେଲା? ୱାନ୍। ଏନ୍ ସେ ତିନି ମାନେ ଇଟସେଲ୍ଫ ତିନି, ତା ପୂର୍ବରୁ କେତେ ହେଲା? ୱାନ୍। ଇଏ ଦେଇଛି, ମାନେ ଇଟସେଲ୍ଫ ହେଇଥିବ ଆଉ ତାର ଫ୍ୟାକ୍ଟର ହେଉଥିବ ୱାନ୍, ସିଏ ହେଲା କିଏ ନା ଆମର କ'ଣ ହେଲା ନା ପ୍ରାଇମ୍ ନମ୍ବର। ଏଇଠି ଆମେ ପ୍ରାଇମ୍ ନମ୍ବର ବିଷୟରେ ବହୁତ ସମୟରେ କ'ଣ କରିବା ନା ଥିଓରି କୋଶ୍ଚିନ୍ ଆସେ, ଏଇଟା ବଢ଼ିଆ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଆମ ଯେଉଁ ପ୍ରାଇମ୍ ନମ୍ବର ହେଲା, ଯଦି ଆପଣଙ୍କୁ ଏକ୍ଜାମ୍ରେ ଆସିବ ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ, ଆପଣ କ'ଣ ଲେଖିବେ ନା ଦୁଇ। ଦୁଇ ହେଉଛି କ'ଣ ନା ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଉଛି ଦୁଇ। ଆଉ ବେଳେବେଳେ ଏକ୍ଜାମ୍ ଆସିବ first even prime number କିଏ? ଫାଷ୍ଟ ଇଭେନ୍ ପ୍ରାଇମ୍ ନମ୍ବର କିଏ ନା ସିଏ ମଧ୍ୟ ଦୁଇ। ଫାଷ୍ଟ ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଲା ଦୁଇ, ଫାଷ୍ଟ ଇଭେନ୍ ପ୍ରାଇମ୍ ନମ୍ବର ହେଲା କିଏ ନା ଦୁଇ। ପୁଣି ବେଳେବେଳେ ଏକ୍ଜାମ୍ରେ ଆସିବ first odd କିଏ ନା ପ୍ରାଇମ୍ ନମ୍ବର କିଏ ନା ଆପଣ କ'ଣ ଲେଖିବେ ନା ତିନି। ଫାଷ୍ଟ ଦେଖନ୍ତୁ, ଏଇଠି ତିନୋଟି କୋଶ୍ଚିନ୍ ଆପଣ ମିଳିଲେ। ଆପଣ ଯଦି ପଚାର ଫାଷ୍ଟ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ, ଦୁଇ। ଫାଷ୍ଟ ଆପଣ ପଚାର ଇଭେନ୍ ପ୍ରାଇମ୍ ନମ୍ବର କିଏ, ଦୁଇ। ଫାଷ୍ଟ ଅଡ୍ ପ୍ରାଇମ୍ ନମ୍ବର କିଏ ହେଲା? ତିନି। ଦେଖନ୍ତୁ, ଏ କୋଶ୍ଚିନ୍ ଆପଣଙ୍କୁ ସହଜ ଲାଗୁଥିବ, ମୁଁ କହୁଛି, ଏ ପୂର୍ବରୁ କୋଶ୍ଚିନ୍ ଉଠେଇବେ, ଏଇଟା ଆମର କନଷ୍ଟେବଳ ଏକ୍ଜାମ୍ରେ ଏମିତି ପଡ଼ିଛି। ଆଉ ଏଇଟା ଦେଇଦେଇଥିବ 2, 3, 5, 7, ଆଙ୍କ ଭିତରୁ ପ୍ରାଇମ୍ ନମ୍ବର କିଏ ନୁହଁ, ଏମିତି ପଡ଼ିଛି। ଟୋଟାଲି ପ୍ରାଇମ୍ ନମ୍ବରଟା ଆପଣ ପୁରା ଡିଟେଲ୍ ବୁଝନ୍ତୁ, ଟିକେ ଅଧିକା ଟାଇମ୍ ଲାଗିବ, ପୁରା ମସ୍ତ କିନ୍ତୁ ପ୍ରାଇମ୍ ନମ୍ବର ବୁଝିବା। ତାପରେ ଆଉ ଗୋଟେ ରହିଲା କ'ଣ ନା ଏଇଟା ପଳେଇଲା କ'ଣ ନା ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ ଆମର କିଏ ରହିଲା ନା ସବୁଠୁ ସ୍ମଲେଷ୍ଟ କିଏ ରହିଲା, ଆଉ ଫାଷ୍ଟ ଇଭେନ୍ ପ୍ରାଇମ୍ ନମ୍ବର କିଏ, ଫାଷ୍ଟ ଅଡ୍ ପ୍ରାଇମ୍ ନମ୍ବର କିଏ। ଏବେ ଦେଖିବା ଆମେ କ'ଣ ନା first two consecutive prime number. ମାନେ କନଜିକ୍ୟୁଟିଭ୍ ମାନେ କ'ଣ? କନଜିକ୍ୟୁଟିଭ୍ ମାନେ ଲଗାଲଗି। First two consecutive prime number କିଏ ରହିଲା ନା ଦୁଇ ଆଉ ତିନି। ଦୁଇ ତିନି କ'ଣ ନା ଦୁଇ ଗୋଟେ, ତିନି ଗୋଟେ। ଦେଖନ୍ତୁ, ଦୁଇ ପରେ କିଏ ହେଲା? ତିନି। ଏବଂ ଗଲା ଫାଷ୍ଟ କନଜିକ୍ୟୁଟିଭ୍ ପ୍ରାଇମ୍ ନମ୍ବର। ଆଉ ଆସିବ three consecutive odd prime number. ଯଦି ଫାଷ୍ଟ ଆସିବ the first three consecutive odd prime number କିଏ ଲେଖିବେ ଆପଣ? କିଏ ଲେଖିବେ ନା 3, 5, 7। ଦେଖନ୍ତୁ, ଇଏ ଅଡ୍ ହେଇଗଲା। 3, 5, 7 କ'ଣ ଅଡ୍ ମାନେ କ'ଣ? ଇଏ ସବୁ ଅଡ୍ ନା ନାହିଁ? ତେଣୁକରି first three consecutive prime number, ଯଦି ଅଡ୍ ପ୍ରାଇମ୍ ନମ୍ବର ଆସିବ, ଆପଣ ଲେଖିବେ 3, 5, 7। ଏଇଠି କ'ଣ ପାଇଁ ହେଲାନି? 2, 3, 5 ତ ହେବା କଥା, କ'ଣ ପାଇଁ ହେଲାନି ନା ଦେଖନ୍ତୁ, ଏଇଠି ଦୁଇ ହେଲା କ'ଣ ନା ଯୁଗ୍ମ ସଂଖ୍ୟା, ଇଭେନ୍ ଆସିଲା, ସେଥିପାଇଁ ହେଲାନି। ଏଇଠି ଆନ୍ସର୍ ହେଲା ତିନି। ଏଇ ଯେଉଁ ମୁଁ ଥିଓରି କହୁଛି, ଗୋଟେ ଗୋଟେ କି ପଏଣ୍ଟ, ଆକୁ ଆପଣ ନୋଟ୍ କରନ୍ତୁ ଆଉ ଭଲସେ ମନେ ରଖନ୍ତୁ। ଯେତିକି କ୍ଲାସ୍ ଏପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆକୁ ସେୟାର କରନ୍ତୁ, ସେୟାର କରନ୍ତୁ। କାଲିଠାରୁ ପୁରା ମସ୍ତରେ ଆମେ ଟପିକ୍ ୱାଇଜ୍ କରିବା। ଟପିକ୍ ୱାଇଜ୍ କଲା ପରେ ଯେତିକି ଆମର ଯେତିକି ଦେଇଛି, ଯେଉଁ 18ଟା ଟପିକ୍ ସରିଲା ପରେ ପୁରା ଟୋଟାଲ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁତିକ ଆମେ କରିବା, ଯାହାଫଳରେ ମିକ୍ସ କଲେ ଆପଣଙ୍କୁ ମନେ ରହିବ। ନେକ୍ସଟ ଦେଖିବା କ'ଣ ନା ଆମର ଯେଉଁ ପ୍ରାଇମ୍ ନମ୍ବର ହେଇଛି, ଏଇଟା ଆଉ ଗୋଟେ କହିଦେଉଛି, 1ରୁ 100, 1ରୁ 100 ଭିତରେ ଆମର କେତୋଟି ପ୍ରାଇମ୍ ନମ୍ବର ଅଛି ନା 25ଟି ଅଛି। ଆପଣ କେମିତି ମନେ ରଖିବେ ନା ଦେଖନ୍ତୁ, 1ରୁ 25 ମନେ ରଖିଦେବେ କେତୋଟି ନା ନଅଟି। 25ରୁ 50 କେତେ ହେଲା ନା ଛଅ। ଇଏ କେତେ ହେଲା? 9 6 15। ଆଉ ଯେଉଁ 50ରୁ 75 ରହିଲା ତାର କେତେ ନା ଛଅ। ଆଉ 75 ଯେଉଁ 100 ରହିଲା ତାର କେତେ ରହିଲା ନା ଚାରି। କେତେ ହେଲା? 9 6 15, 6 21, 4 25 ହେଇଗଲା। ଏଇ ଦେଖନ୍ତୁ, ଆପଣଙ୍କୁ ବେଳେବେଳେ ପରୀକ୍ଷାରେ ଆସିବ 1ରୁ 100 ଭିତରେ ପ୍ରାଇମ୍ ନମ୍ବର କେତେ, ଆପଣ କେତେ କହିବେ? 25। ଯଦି ହେଲା 1ରୁ 25 ଭିତରେ ପ୍ରାଇମ୍ ନମ୍ବର କେତେ ନା ନଅ। 25ରୁ 50 ଭିତରେ ପ୍ରାଇମ୍ ନମ୍ବର କେତେ? ଛଅ। 50ରୁ 75 ଭିତରେ ପ୍ରାଇମ୍ ନମ୍ବର କେତେ? ଛଅ। ଆଉ 75ରୁ 100 ଭିତରେ ପ୍ରାଇମ୍ ନମ୍ବର କେତେ ବସିଲେ ଆପଣ କହିବେ ଚାରି। ଟୋଟାଲ୍ କେତେ ହେଲା? 75 ହେଲେ କେତେ? 25। ବାସ୍। ଆଉ ଆପଣ ଏଇଠି ପୁରା ମନେ ରଖନ୍ତୁ, ଏଇଟା ବହୁତ ଥର ଏକ୍ଜାମ୍ରେ ବି ଆସିଛି, ମାନେ ଥିଓରି ବେସ୍ରେ ଆସିବ। ଆପଣ ସବୁବେଳେ ପ୍ରୋବ୍ଲେମ୍ କରୁଥିବେ, ଏଇଟା ଥିଓରି ବେସ୍ରେ ଆସିଯିବ। ଆଉ ଟୋଟାଲ୍ ପ୍ରାଇମ୍ ନମ୍ବର ଆମେ ପାଇଗଲେ 1ରୁ କେତେ 100 ଭିତରେ କେତେ? 25। ଯଦି 1ରୁ 50 ଭିତରେ ଆସିବ, ଆପଣ କେତେ ଲେଖିବେ? 15। ଯଦି 1 ଟୁ 50 ଭିତରେ ପ୍ରାଇମ୍ ନମ୍ବର ଲେଖିବେ 15। ଆଉ 50ରୁ 100 ଆସିଲେ ଆପଣ କେତେ? ଟୋଟାଲି 25। ଇଏ 15 ହେଲେ ସିଏ କେତେ ରହିଲା? 10। ବାସ୍, କୋଶ୍ଚିନ୍ ଯେମିତି ଆନ୍ସର୍ ସେମିତି, ଆପଣ କିଛି ଭାବିବେ ନାହିଁ। ଆପଣଙ୍କୁ ଯେମିତି ଆସିବ ଆପଣ ସେମିତି କରିବେ, କୋଶ୍ଚିନ୍ ଯେମିତି ଆନ୍ସର୍ ସେମିତି। ତାପରେ ଏଇଟା ଆମେ କେତେ ଦେଖିବା ନା ଆଉ ଗୋଟେ କ'ଣ ଦେଖିବା। ଦେଖନ୍ତୁ, ବହୁତ ସମୟରେ ଆସିଛି ଦ ସ୍ମଲେଷ୍ଟ ଯେଉଁ ଆମର 3 ଡିଜିଟ୍ ଆମର ତ ହେଲା ଏଇଟା 1ରୁ, ଦେଖନ୍ତୁ, 1ରୁ 100 ଭିତରେ କେତୋଟି ହେଲା ନା 25। ଆଉ 100ରୁ 200 ଭିତରେ କେତେ ପ୍ରାଇମ୍ ନମ୍ବର ଯଦି ଆସିଲା, ଆପଣ ଆଉ 25 ଆଡ଼୍ କରି 50 କରିବେନି, ନାଇଁ, ଆର ଆନ୍ସର୍ କେତେ ହେବ ନା 21। ଆସ୍ତେ ଆସ୍ତେ କମି କମି ଯିବ ପଛେ, ଆଉ ବଢ଼ିବନି। ଆଉ କହିଥିବେ 1ରୁ 100 ହେଲା 25, 100ରୁ 200 ବି 25, 50 ଯିବ, ନାଇଁ, 1ରୁ 100 ଯେତିକି 25 ହେଲା, 100ରୁ 200 ହେଲା 21। ଏଇଠି ଆମେ ଦେଖିବା ଯେଉଁ ଆମର ପ୍ରାଇମ୍ ନମ୍ବର ଅଛି ସବୁଠାରୁ ସ୍ମଲେଷ୍ଟ 3 ଡିଜିଟ୍, ମାନେ 3 ଅଙ୍କ ବିଶିଷ୍ଟ ସବୁଠାରୁ। ସେଇଟା ଥିଲା କ'ଣ 2 ଅଙ୍କ ଫାଷ୍ଟ କହିଦେଲି, ଏଇଟା 3 ଅଙ୍କ ମାନେ 3 ଡିଜିଟ୍ ଯେଉଁ ଅଛି, ଡିଜିଟ୍ ଯେଉଁ ଅଛି ପ୍ରାଇମ୍ ମିନିଷ୍ଟର ସବୁଠୁ ସ୍ମଲେଷ୍ଟ କିଏ ନା 101। ଦେଖନ୍ତୁ, ଏଇଟା ମୁଁ ମନକୁ କହୁନି, ଏରା ସବୁ ଏକ୍ଜାମ୍ରେ ଆଇଛି ଥିଓରି ବେସିସ୍ରେ। ଆପଣ ପ୍ରୋବ୍ଲେମ୍ ପଢ଼ୁଥିବେ, ଆକୁ ଛାଡ଼ି ଦେଇ ପଳେଇବେ। ଆଉ ସବୁଠାରୁ ହାଏଷ୍ଟ ଆସିବ କେତେ? ଯଦି ଆପଣ ପଚରାବ କେତେ କହିବେ ନା 100 କେତେ 99। ଆପଣ ଏଇଟା ଦେଖିଦିଅନ୍ତୁ, ଯଦି ସବୁଠୁ ସ୍ମଲେଷ୍ଟ 3 ଡିଜିଟ୍ ମାନେ 3 ଅଙ୍କ ବିଶିଷ୍ଟ ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ, ଆପଣ କ'ଣ ଲେଖିବେ ନା 101। ଏଇଠି ପୁଣି ଆମେ ଦେଖିବା ଏଇ ଯେଉଁ ପ୍ରାଇମ୍ ନମ୍ବର ଦେଖିବା, ରିଲେଟିଭ୍ ପ୍ରାଇମ୍ ନମ୍ବର ଆଉ co prime number. Co prime number ଆଉ ରିଲେଟିଭ୍ ପ୍ରାଇମ୍ ନମ୍ବର କ'ଣ? ଦେଖନ୍ତୁ, କୋ ମାନେ କ'ଣ? ପାଖାପାଖି। ମୋର ସିଏ ହେଉଛି କୋ ଫ୍ରେଣ୍ଡ, ମାନେ କ'ଣ? ପାଖାପାଖି। ଆମେ ସେଇ ହିସାବରେ ମନେ ରଖିବା। ଆଉ ଆଙ୍କର ଆମେ କେମିତି ଜାଣିବା ଇଏ ହେଉଛନ୍ତି କୋ ପ୍ରାଇମ୍ ନମ୍ବର? କେମିତି ଜାଣିବା ନା କୋ ପ୍ରାଇମ୍ ନମ୍ବର କେମିତି ଜାଣିବା? ଯାହାର HCF, HCF ମାନେ ଜାଣିପାରୁଛ, ହାଏଷ୍ଟ କମନ୍ ଫ୍ୟାକ୍ଟର 1 ହେଉଥିବ, ତାକୁ ଆମେ ଜାଣିବା କୋ ପ୍ରାଇମ୍ ନମ୍ବର। ସାର୍ ଗୋଟେ ଏକ୍ଜାମ୍ପଲ୍ ଦେଲେ କେମିତି କହୁଛନ୍ତି? ଦେଖ, ଏକ୍ଜାମ୍ପଲ୍ ହେଉଛି କ'ଣ ନା, ଏକ୍ଜାମ୍ପଲ୍ କ'ଣ ନା 2 3। ଆର ଦେଖ, ଆର HCF କେତେ? 1। ଇଏ କୋ ଭାଇ, 2 ପରେ କେତେ ରହିଲା? 3। ଇଏ କୋ ମାନେ କ'ଣ? ସାଙ୍ଗ ହେଇକି ଅଛନ୍ତି, ତେଣୁକରି କୋ ପ୍ରାଇମ୍ ନମ୍ବର ଆପଣ କିଏ ହେଲା ନା 2 3। ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ କିଏ ନା 5 7। ଆଙ୍କର HCF କେତେ ହେଲା? 1 ହେଲା। 5 ପରେ କିଏ ରହିଲା? 7। ତେଣୁକରି ଇଏ ସବୁ କ'ଣ ହେଲେ ନା ଗୋଟେ ଗୋଟେ କ'ଣ ନା କୋ ପ୍ରାଇମ୍ ନମ୍ବର। ଏଇଟା ବୁଝିପାରିଲ ନା ନାହିଁ? ନା କେଉଁଠି କ'ଣ ଡାଉଟ୍ ହେଉଛି ଯଦି ମୋତେ କମେଣ୍ଟ ବକ୍ସରେ ଦିଅ, ନାଇଁ ସାର୍ ବୁଝିବା ଅସୁବିଧା ହେଉଛି, ଆଉ ଟିକେ ଭଲସେ ବୁଝାନ୍ତୁ। ଯେମିତି କହିବ ମୁଁ ସେମିତି ପଢ଼େଇବି। ଯଦି ନାଇଁ କ୍ଲାସ୍ଟା ଭଲ ଲାଗୁଛି ତାହେଲେ କୁହନ୍ତୁ ନାଇଁ ସାର୍ ଠିକ୍ ଅଛି, ଏଇ ଷ୍ଟାଇଲ୍ରେ ପଢ଼ାନ୍ତୁ। ତାପରେ ଦେଖିବା ଆମେ କ'ଣ ନା କୋ ପ୍ରାଇମ୍ ନମ୍ବର ପାଇଗଲେ। ଆଉ ଗୋଟେ ହେଲା ଟୁଇନ୍ ପ୍ରାଇମ୍ ନମ୍ବର। ଦେଖନ୍ତୁ, ପ୍ରାଇମ୍ ନମ୍ବର ମୁଁ କେତୋଟି କ'ଣ ପାଇଁ ପ୍ରାଇମ୍ ନମ୍ବର ଏତେ ଇମ୍ପୋର୍ଟାଣ୍ଟ ଦେଉଛି, ପରୀକ୍ଷାରେ ଏଇଟା ଆସିବ, ମୁଁ ସିଓର କହୁଛି ଆସିବ। କନଷ୍ଟେବଳ ପରୀକ୍ଷାରେ ଆପଣଙ୍କର ପ୍ରାଇମ୍ ନମ୍ବର ଆସିବା କଥା ଆସିବ, ମୁଁ କହୁଛି, ଯେକୌଣସି ଆଗକୁ ପରୀକ୍ଷା ଅଛି। ଟୁଇନ୍ ପ୍ରାଇମ୍ ନମ୍ବର କ'ଣ ନା ଟୁଇନ୍ ପ୍ରାଇମ୍ ନମ୍ବର ହେଉଛି ଯାହାର ଗ୍ୟାପ୍, which gap କ'ଣ ନା which gap, gap କେତେ ନା 2। 2 ମାନେ ଟୁଇନ୍ କାହିଁ ଦେଇଛି ନା ଟୁଇନ୍, ଟୁଇନ୍ ମାନେ କ'ଣ 2, ତାର ଟୁଇନ୍ ପିଲା ମାନେ ଦୁଇଟି ପିଲା ଯାହାର ଗ୍ୟାପ୍। ସମ୍ ଏକ୍ଜାମ୍ପଲ୍ 11 ଗୋଟେ ପ୍ରାଇମ୍ ନମ୍ବର, 13 ଗୋଟେ ପ୍ରାଇମ୍ ନମ୍ବର, ଆଙ୍କ ଭିତରେ ଗ୍ୟାପ୍ କେତେ? 2। ଆଉ ଗୋଟେ ଏକ୍ଜାମ୍ପଲ୍ କହିଲେ ରେ ବାବା, ଗୋଟେ ହେଲା କ'ଣ 17, ଆଉ ଗୋଟେ ହେଲା 19, ଆଙ୍କ ଭିତରେ ଗ୍ୟାପ୍ କେତେ? 2। ଆଉ ଗୋଟେ କହିବି, ଆଉ ଗୋଟେ କହୁନାହାନ୍ତି ଆପଣ କେତେ ନା ଆପଣ ଗୋଟେ ଭାବିକି ମୋତେ କୁହନ୍ତୁ ଆଉ ଗୋଟେ କେତେ ହେଇଥିବ। ଯାହାର ଗ୍ୟାପ୍ ଆପଣ ଆଖି ବୁଜି ଲେଖିଦେବେ, ଯାହାର ଗ୍ୟାପ୍ ହେଉଛି କେତେ ନା 2, ସିଏ ହେଲା କ'ଣ ନା କ'ଣ ନା ଟୁଇନ୍ ପ୍ରାଇମ୍ ନମ୍ବର। ନେକ୍ସଟ ଦେଖିବା କ'ଣ ନା କମ୍ପୋଜିଟ୍ ନମ୍ବର। ଆମ ଯେଉଁ କମ୍ପୋଜିଟ୍ ନମ୍ବର ମାନେ କ'ଣ, ଏଇଟା ପଳେଇଲା କ'ଣ ନା ମୌଳିକ, ପ୍ରାଇମ୍ ପଳେଇଲା ମୌଳିକ, କମ୍ପୋଜିଟ୍ ପଳେଇଲା ଯୌଗିକ। ଦେଖନ୍ତୁ, ଯୌଗିକ ମାନେ ଅଡ଼ ନମ୍ବର ଭାବିବନି ରେ, ପ୍ରାଇମ୍ ଗଲା ଗୋଟେ, ମୌଳିକ ଗଲା, ଏଇଟା ଦେଖିବା କମ୍ପୋଜିଟ୍ ନମ୍ବର। ଦେଖନ୍ତୁ କମ୍ପୋଜିଟ୍ ନମ୍ବର କ'ଣ ଆମେ କହିବା, କମ୍ପୋଜାଇଟ୍ ନମ୍ବର କେମିତି କହିବା? The number greater than 1 which are not prime are called କ'ଣ କମ୍ପୋଜିଟ୍ ନମ୍ବର। ସମ୍ ଦେଖନ୍ତୁ, ପୁରା ମନେ ରଖିଦିଅନ୍ତୁ, ଏତେ କମ୍ପୋଜିଟ୍ ଆପଣ ଘୋଷନ୍ତୁ, ମୁଁ କହୁଛି ଆପଣ ଯଦି ଗୋଟିଏ କମ୍ପୋଜିଟ୍ ହେଉ କି ପ୍ରାଇମ୍ ହେଉ, ଗୋଟିଏ ଘୋଷନ୍ତୁ, ଯେଉଁ ଦେଖେ ଆମେ 1ରୁ ଯେତେ ପୁରା ଅୟୁତ ଲକ୍ଷ ନିୟୁତ ଯେତେ ଯାଆନ୍ତୁ ପୁରା ସଂଖ୍ୟା ପଳେଇବେ। ଯଦି କ'ଣ ଦେଖିବେ ନା 1 କ'ଣ ଦେଖିଲେ, ଯେଉଁଟା ଦେଖିବେ ପ୍ରାଇମ୍ ନମ୍ବର ହେଇଛି ସେ କେବେ କମ୍ପୋଜିଟ୍ ହେବନି। ଆଗେ ଆପଣ ଯଦି ଜାଣିଗଲେ, ଦେଖିଲେ ଦୁଇଟା କ'ଣ ଗୋଟେ ପ୍ରାଇମ୍ ନମ୍ବର, 2 ପ୍ରାଇମ୍ ନମ୍ବର ମାନେ କ'ଣ ସେ କମ୍ପୋଜିଟ୍ ହେବନି, 3 ପ୍ରାଇମ୍ ନମ୍ବର କମ୍ପୋଜିଟ୍ ହେବନି, 4 କ'ଣ ପ୍ରାଇମ୍ ନମ୍ବର, 4 ପ୍ରାଇମ୍ ନମ୍ବର ନୁହଁ, ତା ମାନେ ସିଏ ଗୋଟେ କ'ଣ ହେଲା ନା କମ୍ପୋଜିଟ୍ ନମ୍ବର ହେଲା। ଏମିତି ମନେ ରଖନ୍ତୁ ଟୋଟାଲି ଆପଣ ସେ କ'ଣ ନା ପୁରା ଟୋଟାଲି ଭିତରକୁ ଯାଆନ୍ତୁ, ଯେଉଁଟା ପ୍ରାଇମ୍ ନମ୍ବର ନୁହଁ ସେଇଟା ହେଉଛି କମ୍ପୋଜିଟ୍ ନମ୍ବର। ଏମିତି ମନେ ରଖନ୍ତୁ, ଆପଣ ଖାଲି ଗୋଟିଏ ମନେ ରଖନ୍ତୁ, ପ୍ରାଇମ୍ ନମ୍ବର କ'ଣ ସେଇଟା ମନେ ରଖନ୍ତୁ, ଅପୋଜିଟ୍ ଆପଣ ମାନେ କ'ଣ ଆପଣ ଅଲରେଡ଼ି କମ୍ପୋଜିଟ୍ ନମ୍ବର ଜାଣିଯିବେ। ଏଇଠି ଯେମିତି ଏକ୍ଜାମ୍ପଲ୍ ଦେଲି, 2 ପ୍ରାଇମ୍ ନମ୍ବର, 3 ପ୍ରାଇମ୍ ନମ୍ବର, 4 କ'ଣ ପ୍ରାଇମ୍ ନମ୍ବର, 4 ପ୍ରାଇମ୍ ନମ୍ବର ନୁହଁ। ଆପଣ ଆଖି ବୁଜି କହିଦେବେ ଏଇଟା ହେଉଛି କ'ଣ ନା କମ୍ପୋଜିଟ୍ ନମ୍ବର। ଆଉ କମ୍ପୋଜିଟ୍ ନମ୍ବର କାହାକୁ କୁହାଯାଏ, କ'ଣ କୁହାଯାଏ, ଏଇଟା ଆପଣଙ୍କର କିଛି ଜାଣିବା ଦରକାର ନାହିଁ। ଆଉ କମ୍ପୋଜିଟ୍ ନମ୍ବର ଦେଖନ୍ତୁ କିଏ କିଏ କହିଦେଉଛି, ଗୋଟେ ହେଉଛି କ'ଣ 4, ଗୋଟେ ହେଉଛି କ'ଣ 6, ଗୋଟେ 8, ଗୋଟେ 10, ଗୋଟେ 12, ଏମିତି ସବୁ ଏକ୍ସଟ୍ରା ଏକ୍ସଟ୍ରା ଏଗୁଡ଼ା ହେଲା ନା କ'ଣ କମ୍ପୋଜିଟ୍ ମାନେ କ'ଣ ଏଇଟା ସବୁ ପ୍ରାଇମ୍ ନମ୍ବର ନୁହେଁ, ଏଇଟା ହେଉଛି ଯୌଗିକ ନମ୍ବର। ଆଉ ଥରେ ମୁଁ କହୁଛି, ଯେଉଁ ନମ୍ବର ମୌଳିକ ନମ୍ବର ନୁହଁ, ସେଗୁଡ଼ା ହେଉଛି ଯୌଗିକ ନମ୍ବର। ଏମିତି ପୁରା କଞ୍ଚା ଓଡ଼ିଆ ଆମ ଗାଉଁଲି ଭାଷାରେ ଆପଣଙ୍କୁ କହିଲି, ବୁଝନ୍ତୁ। ଯେଉଁ ନମ୍ବର ମୌଳିକ ନମ୍ବର ନୁହଁ, ସେ ନମ୍ବର ହେଲା ଆମର କ'ଣ ନା ଯୌଗିକ ନମ୍ବର। ବାସ୍, ଆଉ କ'ଣ ଆଉ କିଛି କହିବାର ଅଛି କି? ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର ଆଉ ବୁଝିଗଲେ। ନେକ୍ସଟ ଦେଖିବା କେଉଁଟା ନା ନେକ୍ସଟ ହେଉଛି ଆମର ଦେଖିବା ଯେଉଁ ଡିଭିଜିବିଲିଟି ରୁଲ୍। ଏଇଟା ବହୁତ ବଢ଼ିଆ ଆଉ ବହୁତ ଆଗକୁ ଏକ୍ଜାମ୍ରେ ଆସିବା କଥା, ଆସିବ। ଏଇଟା ଆପଣ ଘୋଷିଦେବେ। ଡିଭିଜିବିଲିଟି ଯେଉଁ ଆମର ଯେଉଁ ବିଭାଜ୍ୟ ରୁଲ୍, 2 ଦ୍ୱାରା କିଏ ବିଭାଜ୍ୟ, 3 ଦ୍ୱାରା କିଏ ବିଭାଜ୍ୟ, 4 ଦ୍ୱାରା କିଏ ବିଭାଜ୍ୟ, ଏଇଟା ଅଲରେଡ଼ି ଆପଣ ଜାଣିଛନ୍ତି। କିନ୍ତୁ ମୁଁ ଆକୁ ଟିକେ ଆଉ ଗୋଟେ ଏଇଠି କହିଦେଉଛି। ଆପଣ ସବୁବେଳେ ଡାଉଟ୍ ଥିବେ କାହା ଉପରେ ନା ଏ ଯେଉଁ ଆମର ଗୋଟେ କ'ଣ ରାସନାଲ୍ ନମ୍ବର ଆଉ ଇରେରାସନାଲ୍, ରେସନାଲ୍ ଇରେସନାଲ୍। କ'ଣ ରେସନାଲ୍ ମାନେ କ'ଣ? ଦେଖନ୍ତୁ ଆପଣ, ଏଇଟା ସବୁବେଳେ ଟିକେ ଡାଉଟ୍ ମୁଁ କ୍ଲିୟର କରିଦେଉଛି। Rational number, RATTI, rational number। ଆଉ ଗୋଟେ କ'ଣ ହେଲା ନା ଇରେସନାଲ୍ ନମ୍ବର ଗୋଟେ ହେଲା। ଏଇ ଯେଉଁ ରେସନାଲ୍ ନମ୍ବର ଆମେ କେମିତି ଜାଣିବା ନା P by Q, P by Q form ଯିଏ ଥିବ ସିଏ ହେଲା ରେସନାଲ୍ ନମ୍ବର। ଆଉ ଇରେସନାଲ୍ ନମ୍ବର କିଏ ନା not P Bai, ମାନେ ପି ବାଇ କ୍ୟୁ ଫର୍ମ ନଥିବ, not equal ଥିଲେ ଏଇଟା ହେଲା କ'ଣ ନା ଇରେସନାଲ୍ ନମ୍ବର। ଏଇ ଯେଉଁ ପି ବାଇ କ୍ୟୁ ମାନେ କ'ଣ ନା ଦେଖନ୍ତୁ, 3/4, 3/4 ଲେଖିଲେ ଏଇଟା ହେଲା କ'ଣ ନା ପି ବାଇ କ୍ୟୁରେ, ଏଇଟା ହେଲା ପି, ଏଇଟା ହେଲା କ୍ୟୁ। ଏଇ ଯେଉଁ 3/4କୁ ଆମେ କ'ଣ କହୁଛୁ ନା P by Q format। ଆଉ ଏଇଟା ଯେଉଁ ଇରେସନାଲ୍ ନମ୍ବର ଯେଉଁ କହୁଛି କ'ଣ, ଧର ଗୋଟେ ଆମେ ଲେଖିଦେଲେ 20, 20 ବାଇ 1, ଏଇଟା କ'ଣ ହେବ? ହେବନି। 20 ବାଇ 1 ହେବନି। ଯଦି 1 ବାଇ 20 ଲେଖିବା, ସେଇଟା ହେବ ପି ବାଇ କ୍ୟୁ। ଏ 20ଟା ହେଲା ପି ବାଇ କ୍ୟୁ ନୁହେଁ। ବାସ୍, ଜାଣିଗଲେ ରେସନାଲ୍ ନମ୍ବର କ'ଣ, ଇରେସନାଲ୍ ନମ୍ବର କ'ଣ। ବାସ୍, ଏତିକି ସରିଗଲା ଆପଣ କମ୍ପ୍ଲିଟ୍। ଏବେ ଆମେ କ'ଣ ଦେଖିବା ନା ଡିଭିଜିବିଲିଟି ରୁଲ୍ଟା ଦେଖିବା। ଏଇଟା ଟିକେ ମୁଁ ଇରେଜ୍ କରିଦେଉଛି। ଯଦି କ୍ଲାସ୍ଟା ଆପଣଙ୍କୁ ଭଲ ଲାଗୁଛି, ମଝିରେ ମଝିରେ ଆପଣ କ'ଣ କରନ୍ତୁ ନା ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଗେ ଲାଇକ୍ କରି ଚାଲନ୍ତୁ ଆପଣ। ତାପରେ ଏଇଟା କ'ଣ ଦେଖିବା ନା ଡିଭିଜିବିଲିଟି ରୁଲ୍। ଡିଭିଜିବିଲିଟି ରୁଲ୍ ଆମେ କ'ଣ ଦେଖିବା ନା 2 ଦ୍ୱାରା କିଏ ବିଭାଜ୍ୟ। ଫାଷ୍ଟ ଦେଖିବା 2। 2 ଦ୍ୱାରା ମୁଁ କିଛି କହିବିନି। ଯେଉଁ ସଂଖ୍ୟାର ଡାହାଣ ପଟେ, ବୁଝିପାରୁଛନ୍ତି ତ, ୟୁନିଟ୍ ଡିଜିଟ୍ ଯେଉଁ ଆମେ କହୁଛେ, ଡାହାଣ ପଟେ 0, 2, 4, 6 କିଏ ନା 0, 2, 4, 6, 8, ଏଇ ଯଦି ସଂଖ୍ୟା ଥିବ, ଆପଣ ଆଖି ବୁଜି କରିଦେବେ ସେ 2 ଦ୍ୱାରା କ'ଣ ନା ଡିଭିଜିବିଲିଟି। ବାସ୍, 2 ଦ୍ୱାରା ସରିଲା। ଆଉ ରହିଲା କିଏ? ଆମେ ଦେଖିବା କୋଅର୍ଡ଼ିନେଟ୍ କରିବା। ଗୋଟାଏ 3 ଯିଏ 9, 3 ଦ୍ୱାରା ଯେ ବିଭାଜ୍ୟ ହେବ ସେ 9 ଦ୍ୱାରା ହେବ। କେମିତି ନା 3ର ନିୟମ କ'ଣ କରୁଛି ନା ଆମେ ଯେଉଁ ଗୋଟେ ନମ୍ବର ଦେବା, ତାର ଯେତିକ ଡିଜିଟ୍ ମାନେ ଯେତିକ ସଂଖ୍ୟା ସବୁତିକ ମିଶେଇକି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ସିଏ ତାହେଲେ 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ? ଗୋଟିଏ ନମ୍ବର ନେବା, ତାର ଯେତିକ ସଂଖ୍ୟା ସିଏ ଯଦି ମାନେ କ'ଣ କଲ ମିଶିଗଲା, ସଂଖ୍ୟାକୁ ଆମେ ମିଶେଇ ଦେବା ସମ୍। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆପଣ ଜାଣିପାରିବେ। ଗୋଟାଏ ସଂଖ୍ୟା ନେବା 5, 8, 7 ଆଉ କେତେ ନା 4, 2, 1। ଇଏ ଗୋଟେ ସଂଖ୍ୟା, ଆର ସମ୍ ସବୁ ମିଶେଇ ଦିଅ, କେତେ ହେଲା? 8 5 13, 13 7 କେତେ ହେଲା? 13 7 କେତେ ନା 20, 4 24, 24 24, ଇଏ 2 26, 1 27। ଏଇ ଯେଉଁ ସଂଖ୍ୟାଟା ମିଶିଲା, ସବୁ digit, sum of all digit, ମାନେ ସବୁତିକ ଡିଜିଟ୍ ମିଶେଇ ଦିଅ, ଯେତିକି ହେଲା 27, ଡିଭାଇଡ଼ ବାଇ 3, 3 ଦ୍ୱାରା କଟିଦିଅ, କଟୁଛି ନା ନାହିଁ? 3 ନୂଆ 27। ଆଖି ବୁଜିକି କହିଦେବ ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ବୁଝିଲ କ'ଣ ନା ଆମେ ଯେଉଁ ସଂଖ୍ୟା ନେବା ତାର ଅଲ୍ ଡିଜିଟ୍, ମାନେ ଯେତିକ ଡିଜିଟ୍ ଦେଇଛି ତାର ସମ୍, ସବୁତିକ ଡିଜିଟ୍ର ସମକୁ ମିଶାଇ ଦେବା, ଯଦି ସେ 3 ଦ୍ୱାରା ବିଭାଜ୍ୟ, ସିଏ ହେଲା ଆମର 3 ଦ୍ୱାରା ବିଭାଜ୍ୟ। ସେ 3ର ଅପୋଜିଟ୍ କ'ଣ ନା 9। ସେମିତି 9 ଦ୍ୱାରା ଆମେ କେମିତି ନେବା ନା ଗୋଟିଏ ସଂଖ୍ୟା ନେବା, ସିଏ ଯଦି କ'ଣ କରିବା ନା 3 ଦ୍ୱାରା ବିଭାଜ୍ୟ, ସରି, 9 ଦ୍ୱାରା ବିଭାଜ୍ୟ ହେଉଥିବ। ସେମିତି ଆମେ ଗୋଟେ ସଂଖ୍ୟା ଗୋଟେ କୁହ କ'ଣ ନା ଗୋଟେ ସଂଖ୍ୟା ନେବା 5 9, ଆଉ ଗୋଟେ କେତେ ନେବା ନା 4 3 2 4। ଦେଖନ୍ତୁ, ଏଇ ସଂଖ୍ୟାଟା ନେବା, ଆର ସମ୍, ସବୁତିକ ଡିଜିଟ୍ର ସମ୍ କେତେ ହେଉଛି ଦେଖନ୍ତୁ। 9 5 କେତେ ହେଲା? 14। 4 କେତେ ହେଲା? 18। 3 କେତେ ହେଲା? 21। 2 କେତେ ହେଲା? 23। 23 4 କେତେ ହେଲା? ଦେଖନ୍ତୁ, ଇଏ ବି ହେଲା କେତେ ନା 27। ଏଇ ସଂଖ୍ୟାଟା 27 ଡିଭାଇଡ଼ ବାଇ 9 କେତେ ହେଲା? 9 ଦୁଣେ 18, 9 ତିରି 27। ଇଏ ବି 3ରେ କଟୁଛି। ଆଖି ବୁଜିକି କହିଦେବେ ଏଇ ସଂଖ୍ୟାଟା 9 ଦ୍ୱାରା। ଦେଖନ୍ତୁ, କାଟନ୍ତୁ, ଯଦି ନ କାଟୁଥିବ କହିବେ ସାର୍ ଭୁଲ କଲେ। ଆକୁ କାଟନ୍ତୁ, ଯଦି 3 ଦ୍ୱାରା ନ କଟୁଥିବ ମୋତେ କହିବେ। କେମିତି ନା 3 ଯା 9 ସିଆ 3 କ'ଣ ନା ସବୁତିକ ଯେତିକ ସମ୍ ଅଛି ତାକୁ ଆମେ ମିଶେଇ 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 ଯିବା। ଯଦି ସିଏ 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆଉ 9 ହେଉଛି ସେମିତି ଡିଟୋ 3 ଯା 9 ସିଆ। ଯେତିକ ସଂଖ୍ୟା, ଦ ସମ୍ ଅଫ୍ ଡିଜିଟ୍, ମାନେ ଯେତିକ ଡିଜିଟ୍ ଦେଇଛି ତାର ସମକୁ ଆମେ ମିଶେଇ ମିଶେଇ ଯିବା, ସିଏ ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ଜାଣିବ ଯେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ନେକ୍ସଟ ଦେଖିବା କେତେ ନା ସେମିତି 3ର ଯେମିତି 9 ହେଲା, 4ର ଦେଖିବା। 4ର କେମିତି ନା 4 ଦୁଣେ 8, 3 ତିରି 9 ହେଲେ 4 ଦୁଣେ 8। 4ର ଆମେ ଦେଖିବା, 4ର କ'ଣ ଦେଖିବା, 4 ଦ୍ୱାରା କିଏ ବିଭାଜ୍ୟ ନା ଆମେ ଯେଉଁ ଗୋଟେ ସଂଖ୍ୟା ନେବା ତାର ଲାଷ୍ଟ ଟୁ ଡିଜିଟ୍, ସିଏ ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଗୋଟେ ସଂଖ୍ୟା ଆମେ କହିବା କ'ଣ, ଗୋଟେ ବଡ଼ ସଂଖ୍ୟା ନେବା, ଛୋଟ ସଂଖ୍ୟା ନେଲେ ଆପଣ ଜାଣିଦେବେ। 5249376, ଆର ଲାଷ୍ଟ ଡିଜିଟ୍ କିଏ ହେଲା? ଦେଖନ୍ତୁ, 76। ଆର ଲାଷ୍ଟ ଡିଜିଟ୍ କିଏ ହେଲା? 76। ଏଇ ଯେ ଡିଜିଟ୍ଟା ଲାଷ୍ଟ ଯେଉଁ ଦୁଇଟା ସଂଖ୍ୟା, ଇଏ ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ଜାଣିବେ ଯେ ଏଇ ସଂଖ୍ୟାଟା ଆଖି ବୁଜିକି କହିଦେବେ 4 ଦ୍ୱାରା। ଦେଖିବା 4 ଦ୍ୱାରା କଟୁଛି ନାହିଁ। ଦେଖନ୍ତୁ, 4 କେ 4, 3 ହେଲା 36, 4 ନୂଆ 36। ଦେଖନ୍ତୁ, ଏଇଟା ପୁରା 4 ଦ୍ୱାରା କଟିବ। ମୁଁ ଆଖି ବୁଜି କହୁଛି, ଆପଣ ଆକୁ କାଲକୁଲେଟର ମାରନ୍ତୁ କି ଯେମିତି ମାରନ୍ତୁ, ଯଦି ନ କଟୁଥିବ ମୋତେ କହିବେ। 4 ଦ୍ୱାରା କେମିତି ଜାଣିଲେ ନା, ଗୋଟିଏ ସଂଖ୍ୟା ନେବା ଯାହାର ଲାଷ୍ଟ ଟୁ ଡିଜିଟ୍, ପୁରା ଦେଖନ୍ତୁ ଓଡ଼ିଆରେ କହୁଛି, ଲାଷ୍ଟ ଟୁ ଡିଜିଟ୍ ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ସିଏ କେବେ ନା 4 ଦ୍ୱାରା ବିଭାଜ୍ୟ ହେବ। ସବୁଠୁ ଗୋଟେ 8 ଦ୍ୱାରା କେମିତି ନା ସେମ୍ 8 ଦ୍ୱାରା କ'ଣ, ଆର କେତେଟା ନେଉଥିଲେ? ଟୁ ଡିଜିଟ୍। ଆର କେତେଟା ନେବା ନା 3, ଲାଷ୍ଟ ତିନିଟା ସଂଖ୍ୟା। ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିପାରିବେ। ଗୋଟେ କେମିତି ନା 6 7 କେତେ, 6 7 5 4 1 2 0। ଏଇଟା 8 ଦ୍ୱାରା କେମିତି ହେବ ଆମେ ଜାଣିବା। ଦେଖନ୍ତୁ, ଆର ଲାଷ୍ଟ ତିନିଟା ଡିଜିଟ୍ କିଏ? 1 2 0। ଇଏ 8 ଦ୍ୱାରା କଟୁଛି ନାହିଁ ଦେଖିବା। 8 କେ 8, ଆଉ କେତେ ରହିଲା? 4, 40, 8 ପଞ୍ଚା 40। ମୁଁ ଆପଣଙ୍କୁ ଆଖି ବୁଝିକି କହୁଛି, ଯଦି ଏଇଟା ନ କଟିଥିବ ଆପଣ କହିବେ ନା ସାର୍, ଆପଣ ପୁରା ମିଛ କହୁଛନ୍ତି, ଖାଲି ଭକୁଆ ଆମକୁ ବନଉଛନ୍ତି। ଦେଖନ୍ତୁ, ଇଏ କଟିବ, ଇଏ କଟିବ। 4ର ଅପୋଜିଟ୍ ହେଲା 8। 4ର କ'ଣ ନା ଲାଷ୍ଟ ଟୁ ଡିଜିଟ୍ ନେବା, ଯଦି ସେ 4 ଦ୍ୱାରା କଟିଲା ତାହେଲେ ଆମେ ଜାଣିବା 4 ଦ୍ୱାରା। ଆଉ 8ର କ'ଣ ନା ଲାଷ୍ଟ ଥ୍ରୀ ଡିଜିଟ୍, ଏଇ ଯେଉଁ ତିନିଟା ନେବା, ଇଏ ଯଦି 8 ଦ୍ୱାରା କଟିଲା, ଆଖି ବୁଜି କହିଦେବେ ଏଇ ସଂଖ୍ୟାଟା। ଆଉ ଏକ୍ଜାମ୍ରେ ଏମିତି ପଡ଼ିଥିବ, ଆପଣ କ'ଣ କରୁଥିବେ? ଟୋଟାଲି କାଟୁଥିବେ, 4 କେ 4, 4 ଦୁଣେ 8, ଏମିତି କଲାବେଳକୁ ଟାଇମ୍ ଆପଣଙ୍କର ଗୋଟିଏ 60 ସେକେଣ୍ଡ କମ୍ପ୍ଲିଟ୍, କିଛି ଆନ୍ସର୍ ବାହାରୁ ନଥିବ। 4 ଗଲା, 8 ଗଲା, 3 2 ଗଲା, 3 ଗଲା, ଆଉ ରହିଲା 5। 5 ଦ୍ୱାରା ମୋତେ କହିବା ପାଇଁ ପଡ଼ିବନି। ଯେଉଁ ସଂଖ୍ୟାର ଶେଷରେ, ଶେଷ ମାନେ ଲାଷ୍ଟ, 0 ଥିବ ଏବଂ 5 ଥିବ, ଆପଣ ଆଖି ବୁଜି କହିଦେବେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଗୋଟାଏ ନେଇଯିବା ଏକ୍ଜାମ୍ପଲ୍। ଦେଖନ୍ତୁ, 0 ବାଲା ନେଇଯିବା, ଗୋଟାଏ ନେବା 110, ଇଏ 0 ଅଛି, ଆପଣ 5ରେ କାଟନ୍ତୁ, କଟୁଛି ନା ନାହିଁ ମୋତେ କୁହନ୍ତୁ। ଆଉ ଗୋଟାଏ ନେଇଯିବା 115, ଆର ଲାଷ୍ଟକୁ କେତେ ଅଛି? 5, ଇଏ କଟୁଛି ନା ନାହିଁ ମୋତେ କଟନ୍ତୁ। ବାସ୍, ନମ୍ବର ସିଷ୍ଟମ୍ ଆପଣ ଜାଣିଗଲେ। ଆଉ 10 ଦ୍ୱାରା ତ ଆପଣ କରିଦେବେ। ଆଉ ରହିଲା କିଏ ନା ହଁ, 6 ଗୋଟିଏ ରହିଲା। ଆପଣ ଏଇଠି କହିବେ ନା ଆଉ କେଉଁଟା କ'ଣ ମୁଁ ଛାଡ଼ିଦେଲି କହିବେ ନା, ମୋର କ'ଣ ସବୁ ମନେ ରହୁଛି, ମୁଁ ଭୁଲି ଯାଉଛି। ଆପଣ କହିବେ ନା। ଆଉ 6 ଦ୍ୱାରା କେମିତି ଜାଣିବା ନା 6 ଦ୍ୱାରା ହେଉଛି ଯେଉଁ ସଂଖ୍ୟା 2 ଆଉ 3 ଉଭୟ 2 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 6 ଦ୍ୱାରା ଆଖି ବୁଜି ବିଭାଜ୍ୟ। 12 ଦ୍ୱାରା କେମିତି ଜାଣିବା ନା ଯେଉଁ ସଂଖ୍ୟା, ଦେଖନ୍ତୁ, 12 କାହାକୁ ଗୁଣିଲେ ହେବ? 4 3। ଯେଉଁ ସଂଖ୍ୟା 4 3 ଦ୍ୱାରା ବିଭାଜ୍ୟ, ସିଏ ଆଖି ବୁଜି 12 ଦ୍ୱାରା ବିଭାଜ୍ୟ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏବେ ଦେଖିବା କେଉଁଟା ନା ଆମର 11 ଦ୍ୱାରା କିଏ ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ଆମେ କେମିତି ଦେଖିବା ନା ଗୋଟେ ନମ୍ବର ନେଇଯିବା, ତାର ସମ୍ ଅଫ୍ ଅଡ଼୍ ଯେଉଁ ଡିଜିଟ୍ ଦେଇଛି, ଯେଉଁ ସଂଖ୍ୟା ଦେଇଛି, ମାନେ କ'ଣ ନା ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟାକୁ ମିଶାଇ ଦେବା, ତାକୁ ଫେଡ଼ିଦେବା, ସିଏ ଯଦି କ'ଣ 11 ଦ୍ୱାରା ବିଭାଜ୍ୟ ହେଉଥିବ, ଜାଣିବା ସେଇଟା 11 ଦ୍ୱାରା ବିଭାଜ୍ୟ। ଗୋଟେ ସଂଖ୍ୟା ମୁଁ ଏଇଠି ଆପଣଙ୍କୁ ନେଉଛି, କହୁଛି କ'ଣ ନା ଦେଖନ୍ତୁ, ସଂଖ୍ୟାଟା କିଏ ତା 4 9, ବଡ଼ ବଡ଼ ଅକ୍ଷର ଲେଖୁଛି, 4 9 2 3 5, ଆଉ କେତେ ନା 7 1 4। ଏଇଠି ଆମେ 2 4 6 8ଟି ସଂଖ୍ୟା ନେଲେ। କେତୋଟି? 8ଟି ଯଦି ନେଲେ, 3 7 କେତେ, ସରି, 4 9 2 3 5 7 1 4। ଆଉ 11 ଦ୍ୱାରା କେମିତି ଡିଭିଜିବୁଲ୍ ଆମେ ଜାଣିବା? ଦେଖନ୍ତୁ, 11 ମୁଁ ଲେଖିଦେଉଛି ନା ଆର ଅଡ଼୍। ଦେଖନ୍ତୁ, ଇଏ କେତେ ରହିଲା? 1 3 5 7, ଅଡ଼୍ ବାଲା ମିଶେଇ ଦେବ। ତାପରେ 11 ହେଉଛି ଇଭିନ୍। ଦେଖନ୍ତୁ, ମୁଁ ଯେଟା ବୁଝାଉଛି, ଏଇଟା ହେଉଛି ଇଭିନ୍, ଏଇଟା କେତେ? 1 2, ଇଏ ହେଲା ଇଭିନ୍, ଇଏ ହେଲା ଇଭିନ୍, ଇଏ ହେଲା ଇଭିନ୍, ଏଗୁଡ଼ା ସବୁ ହେଲା ଅଡ଼୍। ଅଡ଼୍କୁ ମିଶେଇ ଦେବେ, ତାର ସମର ଡିଜିଟ୍ ଅଡ଼୍ କିଏ ନା 4 ପ୍ଲସ୍ 2 ପ୍ଲସ୍ 5 ପ୍ଲସ୍ 1, କେତେ ହେଲା ନା 4 2 6, 6 5 11, 1 କେତେ? 12। ଆଉ ଇଭିନ୍ କିଏ କିଏ ରହିଲେ ନା 9 ପ୍ଲସ୍ 3 ପ୍ଲସ୍ କେତେ? 7 ପ୍ଲସ୍ 4, ୟାକୁ ମିଶେଇ ଦିଅ, କେତେ ହେଲା ନା 9 3 କେତେ ହେଲା? 12, 7 19, 19ରୁ ଏତେ କେତେ ହେଲା? 19 4 କେତେ କୁହ? 19 4 କେତେ? 23। ଏଇ 23ରୁ ଏ 12କୁ ଫେଡ଼ି ଦିଅ, କେତେ ରହିଲା? 11। 11 ରହୁଛି ନା? ଏ ଆଖି ବୁଜି ମୁଁ କହିବି ଏ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ। ଆପଣ ଲେଖନ୍ତୁ, ଯଦି ନ ହୋଇତ ମୋତେ କହିବେ। ଏଇଟା ଆମେ କ'ଣ ଜାଣିଲେ ନା ଯେକୌଣସି ଗୋଟେ ସଂଖ୍ୟା ନେବା, ତାର ଅଡ଼୍ ପ୍ଲେସ୍ ଇଭେନ୍ ପ୍ଲେସ୍ ଆମେ ଜାଣିଛେ।
ଅଡ୍ ପ୍ଲେସ୍କୁ ମିଶାଇ ମିଶାଇ ପଳେଇବା ଆଉ ଇଭେନ୍ ପ୍ଲେସ୍କୁ ମିଶାଇ ମିଶାଇ ପଳେଇବା। The sum of digit of odd number and the sum of digit of even number, ସେ ଦୁଇଟାକୁ ମିଶାଇ ଦେବା ଆଉ ଫେଡ଼ିଦେବା। ଯଦି ସେ ଦୁଇଟା ଯାକ 11 ଦ୍ୱାରା ବିଭାଜ୍ୟ ହେଉଥିବ, ଆପଣ ଆଖି ବୁଜି କହିଦେବେ ସେଇଟା 11 ଦ୍ୱାରା ବିଭାଜ୍ୟ। ବାସ୍, ସରିଲା। ଆଜି ଥିଲା ନମ୍ବର ସିଷ୍ଟମ୍। ଆହୁରି ଅନେକ ଅଛି, ୟୁନିଟ୍ ଡିଜିଟ୍ କେମିତି ବାହାର କରିବା, କ'ଣ ବାହାର କରିବା, ସେ ବହୁତ ଅଛି, ସେଗୁଡ଼ା ପଢ଼ିଲେ ସରିବନି। ବାସ୍, ଓଭରଅଲ୍ ଯେତିକି ଥିଲା ସେଇଟା କରିଦେଲି। ଆପଣ ପାଇଁ ଗୋଟେ ହୋମୱାର୍କ ମୁଁ କମେଣ୍ଟ କ'ଣ ରହୁଛି, ଯେଉଁ ଆମର ଥିଲା କ'ଣ କହିଲେ a square b square, a plus Veer whole square କ'ଣ, ଏଇ ଯେଉଁ ସୂତ୍ରଟା ଆପଣ ଟିକେ ଘୋଷି ଦେଇଥିବେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ, a square plus b square ସୂତ୍ର କ'ଣ, ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାର କ'ଣ, ଏଇଟା ଘୋଷି ଦେଇଥିବେ। ଆଗକୁ ଏଇଟା କ'ଣ ବହୁତ କାମରେ ଆସିବ। ଆଉ ଗୋଟେ କ'ଣ କହୁଛି ନା, ଆପଣ ଡିଭିଜିବଲ୍ ରୁଲ୍ ଗୋଟେ ମନେ ରଖିଥିବେ। ଡିଭିଜିବଲ୍ ରୁଲ୍ କ'ଣ ନା ଡିଭିଡେଣ୍ଡ, ଯେଉଁ ଡିଭିଡେଣ୍ଡ ଅଛି, ଡିଭିଡେଣ୍ଡ ଗୋଟେ ରୁଲ୍ ଅଛି କ'ଣ, ଏଇଟା ଘୋଷି ଦେଇଥିବେ। Divisor, DIVISOR, divisor into quotient minus remainder। ଏଇଟା ଆପଣ ପୁରା ଘୋଷି ଦେଇଥିବେ। ଆକୁ ସର୍ଟ ଫର୍ମରେ କେମିତି ମନେ ରଖିବେ ନା, ଆପଣ ପୋଲିସ ପାଇଁ ଏକ୍ଜାମ୍ ଦେଉଛନ୍ତି, ଡିଭିଡେଣ୍ଡ is equal କ'ଣ, ପୋଲିସ ପାଇଁ ଏକ୍ଜାମ୍ ଦେଉଛନ୍ତି, ଆପଣ ଯଦି ଲଙ୍ଗ ଜମ୍ପ ଯେଉଁ ଦେଇଛି 12 ଫୁଟ, ଯଦି ନ ଡେଇଁ ପାରିଲେ କ'ଣ ହେଇଯିବେ ନା ଡିକ୍ୟୁ ହେଇଯିବେ, ମାନେ ଡିସ୍କ୍ୱାଲିଫାଇ ହେଇଯିବେ। ଆଉ ଡିସ୍କ୍ୱାଲିଫାଇ ହେଇଗଲା ପରେ କ'ଣ ରହିବେ? ଘରକୁ ପଳେଇ ଆସିବେ ଆଉ ରିମାଇଣ୍ଡର ହେଇଯିବେ। ଆଉ ଏମିତି ଆପଣ ଏକାଥରେ ମନେ ରଖନ୍ତୁ। ଦେଖନ୍ତୁ, ମୋ ଦ୍ୱାରା ଯେତିକି ହେବ ସର୍ଟ ଟ୍ରିକ୍ ସହିତ ମୁଁ ସବୁ ବତେଇବି ଆପଣ। ବାସ୍, ଆଜି ଓଭରଅଲ୍ ଏତିକି ଯେଉଁ 35 ମିନିଟ୍ର କ୍ଲାସ୍ ଥିଲା, ଆଜି କ'ଣ ଏଇଟା ଆମେ ଇଣ୍ଟ୍ରୋଡକ୍ସନ୍ କରିଦେଲେ। ଆଉ କାଲି କ'ଣ କରିବା, ଟୋଟାଲ୍ କ୍ଲାସ୍ କାଲିଠୁ ଷ୍ଟାର୍ଟ କରିବା ଡେଲି ଡେଲି ଆପଣଙ୍କୁ ମ୍ୟାଥ୍ କ୍ଲାସ୍ ଆଉ ଜିକେ। ତେଣୁକରି ଆପଣଙ୍କ କାମ ରହିଲା, ପ୍ରଥମେ ଆମର ଏ ଚ୍ୟାନେଲ୍ ସହିତ ଆପଣ କଣ୍ଟିନ୍ୟୁ ମାନେ ଯୋଡ଼ି ରୁହନ୍ତୁ। ଚ୍ୟାନେଲ୍କୁ ଯେତେ ମାତ୍ରାରେ ପାଉଛନ୍ତି ଆପଣ ସେବାରେ ପୁରା ସେୟାର କରିଦିଅନ୍ତୁ। ଆଉ ଯଦି କେଉଁଠି କ'ଣ ମୋର ଭୁଲ ରହୁଛି, ମଣିଷ ମାନେ ଭୁଲ, ମୋତେ ଆପଣ କମେଣ୍ଟରେ ଜଣାଇବେ ଯେ ସାର୍ ଏଇଟା ଭୁଲ କହିଲେ। Thank you, thanks for watching.